ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ। ଏହି ଅବସରରେ ସାରା ରାଜ୍ୟରେ ପାଳନ ହେଉଛି ପଞ୍ଚାୟତିରାଜ ଦିବସ। ଆଉ ଏହି ଦିନରେ 20 ବର୍ଷ ପୂରଣ କରିଛି ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର। ଏହି ଐତିହାସିକ ଦିବସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟର ମହାନ ଜନନାୟକ ଟଲମ୍ୟାନ୍ ବିଜୁବାବୁ ଯେପରି ତାଙ୍କ ସମୟରେ ପଞ୍ଚାୟତକୁ ଶାସନ କ୍ଷମତା ଓ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଥିଲେ, ତାହାକୁ ଜାରି ରଖିଛନ୍ତି ବିଜୁବାବୁଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ମନରେ ଯେପରି ସବୁବେଳେ ସ୍ୱପ୍ନର ଓଡ଼ିଶା ରହିଥିଲା, ଠିକ୍ ସେହିପରି ନବୀନ ପଟ୍ଟନାୟକଙ୍କ ମଧ୍ୟ 20 ବର୍ଷର ଶାସନ କାଳରେ ଓଡ଼ିଶାର ପ୍ରଗତିରେ ସୃଷ୍ଟି କରିଛନ୍ତି ଏକ ନୂଆ ଯୁଗ। ରାଜ୍ୟର ସାମାଜିକ, ଅର୍ଥନୈତିକ ଓ ବୌଦ୍ଧିକ ବିକାଶକୁ ଆଗେଇ ନେବାରେ ଏବଂ ଦେଶର ସମୃଦ୍ଧ ରାଜ୍ୟଗୁଡ଼ିକ ସମକକ୍ଷ କରିବାରେ ନେଇଛନ୍ତି ଅନେକ ଯୁଗାନ୍ତକାରୀ ପଦକ୍ଷେପ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଜୁଙ୍କ ସ୍ୱପ୍ନର ଓଡ଼ିଶା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବିଜୁଙ୍କ ସ୍ୱପ୍ନର ଓଡ଼ିଶା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା ତଥା ମୁଖପାତ୍ର ରାଜ୍ୟ ବିଜେପିର। ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର, ଏବଂ ଆମ ସହିତ ଅଛନ୍ତି ଶ୍ରୀମତୀ ସିପ୍ରା ମଲ୍ଲିକ, ଓଡ଼ିଶା ଫୁଡ୍ କମିଶନ ସଦସ୍ୟ ତଥା ବରିଷ୍ଠ ବିଜେଡି ନେତା ଏବଂ ପୂର୍ବତନ ବିଜେଡି ବିଧାୟିକା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସିପ୍ରା ମଲ୍ଲିକ ଆପଣଙ୍କ ପାଖକୁ। ଯଦି ଦେଖିବା, ନନଷ୍ଟପ୍ 20 ବର୍ଷ ଧରିକି ନବୀନ ପଟ୍ଟନାୟକ ତାଙ୍କ ଶାସନ ଜାରି ରଖିଛନ୍ତି ଏବଂ ବିଜୁ ଜୟନ୍ତୀରୁ ହିଁ ତାଙ୍କ ଶାସନ ଡୋରି ସେ ଆରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ ହିଁ ବିଜେଡି ତାର ଶାସନ କ୍ଷମତା ଜାରି ରଖିଛି। ଏବଂ ଯେଉଁ କଥା ବାରମ୍ବାର କୁହାଯାଉଥିଲା ଏବଂ ସବୁ ନିର୍ବାଚନ ସମୟରେ ମଧ୍ୟ କୁହାଯାଏ, ବିଜୁବାବୁଙ୍କ ସ୍ୱପ୍ନକୁ ଆମେ ସାକାର କରିବୁ ଏବଂ ସେ ଦିଗରେ ଦଳ ବାରମ୍ବାର କଥା କହି ଆସୁଛି। ତେବେ ବାସ୍ତବରେ ଯେଉଁ କଥା ଆମେ କହିପାରିବା, ଯାହା ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି କି ଲୋକଙ୍କ ସେବାରେ 20 ବର୍ଷ ପୂରଣ କରିଛି ବିଜେଡି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଏକ ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ଆମର ଲକ୍ଷ୍ୟ। ବାସ୍ତବରେ ଦୀର୍ଘ 20 ବର୍ଷର ଶାସନ କାଳରେ ଏବଂ ଯେଉଁ କଥା ବାରମ୍ବାର କୁହାଯାଉଥିଲା ବିଜୁବାବୁଙ୍କ ସ୍ୱପ୍ନ ଆମେ ସାକାର କରିବୁ, ବାସ୍ତବରେ ଏହି ଲକ୍ଷ୍ୟ କ'ଣ ଆଜି ସୁଦ୍ଧା ପୂରଣ ହୋଇପାରି ନାହିଁ ନା ଆଉ କିଛି ବାକି ରହିଯାଇଛି? ଶ୍ରୀମତୀ ମଲ୍ଲିକ।
ଆଜି ଏକ ବହୁତ ମହାର୍ଘ ଦିନ କହିଲେ ଅତ୍ୟୁକ୍ତି ହେବନି। ଆଜି ଆମର ଅତି ପ୍ରିୟ ନେତା, ଖାଲି ଆମର ନୁହେଁ, ଏ ଦେଶର ନୁହେଁ, ବିଦେଶରେ ମଧ୍ୟ ଯିଏ ଓଡ଼ିଶାକୁ ଏକ ପରିଚୟ ପ୍ରଦାନ କରିଥିଲେ, ସେଇ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 104ତମ ଜୟନ୍ତୀ। ତା ସହିତ ଆଜି ପଞ୍ଚାୟତରାଜ ଦିବସ ଏବଂ ତୃତୀୟରେ ଆଜିଠାରୁ ହିଁ ନବୀନ ପଟ୍ଟନାୟକଙ୍କର ସରକାର ଆରମ୍ଭ ହୋଇଥିଲା 20 ବର୍ଷ ତଳେ। ଏ ତିନୋଟି ଜିନିଷ, ତିନୋଟି ମୁହୂର୍ତ୍ତ ଗୋଟିଏ ଦିନରେ ହିଁ ସଂଗଠିତ ହେଇଥିଲା। ତିନୋଟି ଅତି ମୂଲ୍ୟବାନ ଘଟଣା ଓଡ଼ିଶା ପାଇଁ। ଏବଂ ଯେଉଁ କଥା ଆପଣ କହିଲେ ଯେ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ନବୀନ ବାବୁ କି ନୁହେଁ, ଗୋଟେ ଆମର ରଘୁବଂଶର ଗୋଟେ ଶ୍ଲୋକ ବି ରହିଛି ଯେ ଯିଏ ଉତ୍ତମ ପୁତ୍ର ସିଏ ତାର ପିତାର ସ୍ୱପ୍ନକୁ ହିଁ ସାକାର କରିଥାଏ। ପିତା ଦେଖିଥିବା ସ୍ୱପ୍ନ, କରିଥିବା କଳ୍ପନାକୁ ଯିଏ ସାକାର କରେ, ସତ୍ୟରେ ପରିଣତ କରେ, ସିଏ ହିଁ ପ୍ରକୃତରେ ଉତ୍ତମ ପୁତ୍ର। ତ ମୋତେ ତ ଯାହା ଲାଗେ, ଯେତିକି କ୍ଲୋଜଲି ମୁଁ ଦେଖିଛି ନବୀନ ବାବୁଙ୍କୁ ଏବଂ ବିଜୁ ବାବୁଙ୍କୁ ମଧ୍ୟ, ଇଏ ଉଭୟ ପରସ୍ପର ପରସ୍ପରର ପରିପୂରକ। ଜଣେ ସ୍ୱପ୍ନ ଦେଖିଲେ, କିନ୍ତୁ ତାଙ୍କୁ ପୂରଣ କରିବା ପାଇଁ କି ତାଙ୍କ ପାଖରେ ସେତିକି ସମୟ ନଥିଲା। କାରଣ ସିଏ ପ୍ରଥମେ 61ରେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ସମୟରେ ଅତି ଓଡ଼ିଶାର ଆରମ୍ଭ, ମାନେ ନିର୍ମାଣର, ରାଜ୍ୟ ନିର୍ମାଣର ଆରମ୍ଭ ସମୟ ସେଇ ସମୟରେ। ତଥାପି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସେ ସମୟରେ ସେ ନେଇଛନ୍ତି। ପାରାଦୀପ ବନ୍ଦରଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ସୁନାବେଡ଼ା, ବହୁତ କିଛି ସେଇ ସମୟରେ ଅତି ତୁରନ୍ତ, ଯେମିତି ତ୍ୱରିତ ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତାପରେ ଦୀର୍ଘ 28 ବର୍ଷ ସେ ଆଉ ଶାସନକୁ ଆସିପାରିଲେ ନାହିଁ ଏବଂ ତାପରେ 90ରୁ 95, 90ରୁ 95, ସେ ସମୟରେ ପୁନର୍ବାର ସେ ଆସିଲେ ଏବଂ ତାଙ୍କର ଯାହା ସବୁ ଅଧା ରହିଯାଇଥିବା କାର୍ଯ୍ୟକୁ ସେ ସମୟରେ ମଧ୍ୟ ପୂରଣ କରିବା ପାଇଁ ପ୍ରଚେଷ୍ଟା କଲେ। କିନ୍ତୁ ଏତେ ଶୀଘ୍ର ଓଡ଼ିଶା ଭଳି ଏକ 4.5 କୋଟି ଜନସଂଖ୍ୟାକୁ ଧାରଣ କରିଥିବା ଏକ ବିଶାଳ ପ୍ରଦେଶର ନିର୍ମାଣ ସମ୍ଭବ ନୁହେଁ, ଯାହାକୁ କି ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ତାକୁ ସେ ଅକ୍ଷୁଣ୍ଣ ଭାବରେ ସେମିତି ରଖିଲେ। ଏବଂ ଯେଉଁ ଏକ ସ୍ୱାଭିମାନୀ, ଏକ ସ୍ୱାବଲମ୍ବନଶୀଳ ଓଡ଼ିଶାର ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ଯେଉଁଠି ଯୁବକମାନେ ସ୍ୱାବଲମ୍ବନଶୀଳ ହେବେ, ଯୁବଶକ୍ତିର ଉପଯୁକ୍ତ ବିନିଯୋଗ ସେ ସବୁବେଳେ ଦେଖି ଚାହିଁଥିଲେ। ଏବଂ ଆଉ ଗୋଟେ ଦ୍ୱିତୀୟ ତାଙ୍କର ସ୍ୱପ୍ନ ଥିଲା ମହିଳାମାନଙ୍କର ବିକାଶ, କାରଣ ସବୁବେଳେ ଗୋଟେ ସ୍ଲୋଗାନ ସେ ଦେଇଛନ୍ତି, ମାକୁ କାମ ଏବଂ ମାକୁ ସମ୍ମାନ ଏବଂ ମାକୁ ଗାଁକୁ କାମ, ଏଇ ଦୁଇଟା, ଅର୍ଥାତ୍ ଗ୍ରାମୀଣ ବିକାଶ ଏବଂ ମହିଳାମାନଙ୍କର ବିକାଶ, ରୁରାଲ ଡେଭଲପମେଣ୍ଟ ତାଙ୍କର ଅନ୍ୟ ଏକ ଅତି ସ୍ୱପ୍ନ ଥିଲା ଯେ ଓଡ଼ିଶାର ଯଦି ଗ୍ରାମାଞ୍ଚଳର ବିକାଶ ସାଧିତ ହୁଏ, ତାହେଲେ ହିଁ କେବଳ ଦାରିଦ୍ର୍ୟ ଦୂରୀକରଣ ସମ୍ଭବ ହେଇପାରିବ।
ନିଶ୍ଚିତ ଭାବରେ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, ଆଜି ଯେଉଁ କଥା ଆପଣ ଅଭିଭାଷଣ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର ଯାହା ଥିଲା ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ସେଇ କଥା ଯେଉଁ କଥା ମୁଁ ପ୍ରଶ୍ନ କରୁଥିଲି କି ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ଆମର ଲକ୍ଷ୍ୟ, ବାସ୍ତବରେ 20 ବର୍ଷରେ ସେଇ ଦିଗକୁ କ'ଣ ଛୁଇଁ ପାରିନାହାନ୍ତି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଛୁଇଁଛୁ, ନିଶ୍ଚିତ ଛୁଇଁଛୁ। ଆପଣ ଯଦି ଏବେ ବି ଯେତେବେଳେ ଆପଣଙ୍କ ପାଖରେ ଅନ୍ୟ ରାଜ୍ୟମାନଙ୍କ ସହିତ ଓଡ଼ିଶାର କମ୍ପେୟାର କରାଯାଉଛି, ତୁଳନା କରୁଛି, ଏକ ତୁଳନାତ୍ମକ ଚିତ୍ର ଯେତେବେଳେ ଆସୁଛି, ଆପଣ ଦେଖିବେ ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ଆସିଛି। ସେ ନ୍ୟୁଟ୍ରିସନ୍ କ୍ଷେତ୍ର ହଉ, ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ଟୁ ଆମର ପିଲାମାନଙ୍କ ପାଇଁ ହଉ, ଖାଦ୍ୟାଭାବକୁ ଦୂର କରିବା ପାଇଁକି ତାଙ୍କର ଯେଉଁ ପ୍ରଚେଷ୍ଟା, ସିଏ ଏଭଳି ଭାବରେ ଗୋଟେ ବାକ୍ୟ ମଧ୍ୟ କହିଛନ୍ତି, ଡିକ୍ଲେୟାର କରିଛନ୍ତି, ଘୋଷଣା କରିଛନ୍ତି ଯେ କାହାକୁ ବି ମୁଁ ଓଡ଼ିଶାରେ ଖାଦ୍ୟାଭାବରେ ମରିବାକୁ ଦେବି ନାହିଁ। ସେଇଥିପାଇଁ ଅନେକ ଯୋଜନା ସେ ହାତକୁ ନେଇଛନ୍ତି। ଆହାର କାର୍ଯ୍ୟକ୍ରମଠୁ, 2 ଟଙ୍କିଆ ଚାଉଳଠୁ ଆରମ୍ଭ କରି, ଯେମିତି PDS ସିଷ୍ଟମଠୁ ଆରମ୍ଭ କରି ଲୋକଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚି ପାରିବ, ଏବଂ ତା ଛଡ଼ା କୃଷିରେ ଉନ୍ନତି, ଏଭଳି ଭାବରେ କୃଷି ଏବଂ ଜଳସେଚନ କ୍ଷେତ୍ରରେ ମଧ୍ୟ ବିକାଶ ସାଧିତ ହେଇଛି, ଯାହାଫଳରେ ପାଞ୍ଚ ପାଞ୍ଚ ଥର ରାଜ୍ୟ କୃଷିରେ ପୁରସ୍କୃତ ହେଇଛି।
ତା ସହିତ ମଧ୍ୟ ଆହୁରି କାମ ରହିଯାଉଛି ଆପଣ ଭାବୁଛନ୍ତି?
ବହୁତ କାମ ରହିଛି, ବହୁତ କାମ ରହିଛି।
ନିଶ୍ଚିତ ଭାବରେ। ଯିଏ ମୋ ସହିତ ଅଛନ୍ତି ରାଜେନ୍ଦ୍ର ପଣ୍ଡା ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ସୁତ ପଣ୍ଡା, ଯେଉଁ କଥା ଆମେ ଆଲୋଚନା କରୁଛେ ଆଜି ବିଜୁବାବୁଙ୍କ 104ତମ ଜୟନ୍ତୀ ଏବଂ ଏଇ ଦିନରୁ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ରାଜ୍ୟର ଏବଂ 20 ବର୍ଷ ଧରି ଲଗାତାର ଶାସନ ଜାରି ରଖିଛନ୍ତି। ବାସ୍ତବରେ ଯେଉଁ କଥା ସେ ବାରମ୍ବାର କହୁଛନ୍ତି, ଆଜି ଯେଉଁ ତାଙ୍କ ଅଭିଭାଷଣ ଗୋଟେ ଗୁରୁତ୍ୱ ଥିଲା କି ସଶକ୍ତ ଓ ସମୃଦ୍ଧ ଓଡ଼ିଶା ଗଠନ ଆମର ଲକ୍ଷ୍ୟ। ବାସ୍ତବ ଯାହା କହୁଛନ୍ତି, ଶ୍ରୀମତୀ ମଲ୍ଲିକ କହୁଥିଲେ କି ଅନେକ କାର୍ଯ୍ୟ ଆହୁରି ବି ରହିଯାଇଛି, ତାକୁ ପୂରଣ କରିବା ଲକ୍ଷ୍ୟ ରହିଛି। ବାସ୍ତବରେ ଯେଉଁ କଥା ବାରମ୍ବାର ନିର୍ବାଚନ ସମୟରେ ବିଜେଡି କହି ଆସେ କି ଆମେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବୁ, ବାସ୍ତବରେ ଆଜି ସୁଦ୍ଧା 20 ବର୍ଷ ଶାସନକୁ ଆପଣ କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ଆଜି ମୁଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ପବିତ୍ର ଜନ୍ମ ଜୟନ୍ତୀରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କଥା ହେଲା, ଆଜି ଆପଣ ରଖିଛନ୍ତି ବିଜୁ ସ୍ୱପ୍ନର ଓଡ଼ିଶା ଟପିକ୍ ରଖିଛନ୍ତି। ଆମେ ଆଜିକି 20 ବର୍ଷ ଶାସନ କଲାଣି ବିଜୁ ଜନତା ଦଳ ଓଡ଼ିଶାରେ। ପ୍ରଥମ ଆରମ୍ଭରୁ, ପ୍ରଥମ ବର୍ଷରୁ ତାଙ୍କର ପ୍ରତ୍ୟେକ ନେତା ବା କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରତି ଭାଷଣରେ କହୁଛନ୍ତି ଆମେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରୁଛୁ ବା ପୂରଣ କରିବୁ। ମୁଁ ଜାଣିପାରୁନି ଆଜି 20 ବର୍ଷ ଭିତରେ ବିଜୁବାବୁ କ'ଣ ସ୍ୱପ୍ନ ଦେଖିଥିଲେ ଏବଂ ଆଉ କେତେ ଦିନ ଲାଗିବ ତାଙ୍କୁ ଗୋଟେ ଟାଇମ୍ ଦିଅନ୍ତୁ। ପ୍ରତିବର୍ଷ ଭାଷଣରେ ତାଙ୍କର ଇଲେକ୍ସନ ଟାଇମ୍ରେ ଆସୁ, ପଞ୍ଚାୟତ ଇଲେକ୍ସନ ଆସୁ, କହୁଛେ ବିଜୁବାବୁଙ୍କ ସ୍ୱପ୍ନକୁ ଆମେ ପୂରଣ କରିବୁ। ବିଜୁବାବୁ କ'ଣ ସ୍ୱପ୍ନ ରଖିଥିଲେ ଏବଂ ତାଙ୍କୁ ପୂରଣ କରିବା ପାଇଁ ଆଉ କେତେ ଦିନ ଲାଗିବ? ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ଆପଣ କହୁଛନ୍ତି ଆଜି ଓଡ଼ିଶାକୁ ଗୋଟେ ସଶକ୍ତିକରଣ ସୁଦୃଢ଼ ରାଜ୍ୟରେ ପରିଣତ କରିବେ। 20 ବର୍ଷ ହେଲା କ'ଣ କରିପାରିନଥିଲେ? ଆଜି ତାଙ୍କ ଭାଷଣରେ କହିବାକୁ ପଡ଼ିଲା? କେତେ ଦିନ ଲାଗିବ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ? ସେଠି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଦିଅନ୍ତୁ ନା, ଏତିକି ଦିନ ଭିତରେ ବିଜୁବାବୁଙ୍କର ଯାହା ସ୍ୱପ୍ନ ଥିଲା ଆମେ ତାକୁ ସବୁ ପୂରଣ କରିବୁ। ସେ ଗୋଟେ କଥା। ଗୋଟେ କଥା ହେଲା, ବିଜୁବାବୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବିଜୁବାବୁ ପଞ୍ଚାୟତ ରାଜକୁ ପଞ୍ଚାୟତ କ୍ଷେତ୍ରରେ କିଭଳି ସଶକ୍ତିକରଣ କରିଥିଲେ। ଆଜି ଆପଣ କହୁଛନ୍ତି ପଞ୍ଚାୟତ ରାଜରେ ଯେଉଁଭଳି ଭାବରେ ଘୋଟାଲା ହେଇଛି, ଗ୍ରାମ ପଞ୍ଚାୟତ ମାନଙ୍କରେ ତାଙ୍କର କ୍ଷମତାକୁ ପୁରା ସଂକୁଚିତ କରାଯାଉଛି। ପଞ୍ଚାୟତ ରାଜକୁ ବିକେନ୍ଦ୍ରୀକରଣ କରିବା କଥା, ଆଜି ସଚିବାଳୟରେ କେନ୍ଦ୍ରୀକରଣ କରାଯାଉଛି। ପଞ୍ଚାୟତ ରାଜ ବିଭାଗକୁ ତାଙ୍କର କ୍ଷମତାକୁ ପୁରା ସଂକୁଚିତ କରାଯାଉଛି। ଆପଣ ଯାହା କହୁଥିଲେ ସୁଦୃଢ଼ ରାଜ୍ୟ ଗଠନ କରିବେ, ଆମେ ଆଜି ପର୍ଯ୍ୟନ୍ତ କରିପାରିଲୁ। ଆମେ କେଉଁ ଉପରେ ନିର୍ଭର ଅଛୁ? ଆମେ ତ ଆଳୁ ଉପରେ ବାହାର ରାଜ୍ୟରେ ନିର୍ଭର କରୁଛୁ, ଅଣ୍ଡା ଉପରେ ବାହାର ରାଜ୍ୟରେ ନିର୍ଭର କରୁଛୁ, କଦଳୀ କିଣାରେ ବି ବାହାର ରାଜ୍ୟରେ ନିର୍ଭର କରୁଛୁ, ମାଛ ପାଇଁ ମଧ୍ୟ ଆମେ ବାହାର ରାଜ୍ୟରେ ନିର୍ଭର କରୁଛୁ। କ'ଣ କେତେ ଦିନ ଲାଗିବ ଆପଣ ଆଉ ଶାସନ କଲେ ଆମେ କୃଷି କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବା? କିନ୍ତୁ ଏହା କେବଳ ବାକ୍ୟବାଣ ତାଙ୍କର ଚାଲିଛି ଶାସନ। ବାସ୍ତବ କ୍ଷେତ୍ରରେ ମୁଁ ମନା କରୁନି କାର୍ଯ୍ୟ କିଛି ହେଇନି ବୋଲି। ମୁଁ ଗୋଟିଏ ଖାଲି ଉଦାହରଣ ଦେଉଛି, 20 ବର୍ଷର ତାଙ୍କ ଶାସନ, ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ପ୍ରଥମ ବର୍ଷ ଶାସନ ଭାର କଲେ, ସେତେବେଳେ ବଜେଟର ପରିମାଣ ଥିଲା 7,999 କୋଟି ଟଙ୍କା। ଏ ବର୍ଷର ବଜେଟର ପରିମାଣ ହେଇଛି 1,50,000 କୋଟି ହେଇଛି ଏ ବର୍ଷ ବଜେଟ। ସେତେବେଳେ ଋଣ ପରିମାଣ ଥିଲା 21,000 କୋଟି, କିନ୍ତୁ ଆଜି ହେଇଛି 1,10,000 କୋଟି ଋଣ କରିଛନ୍ତି। ଏଇଟା ହେଉଛି ତାଙ୍କର 20 ବର୍ଷର କାର୍ଯ୍ୟକ୍ରମର ଦକ୍ଷତା। ଏବଂ ସେତେବେଳେ ଏକ୍ସାଇଜରେ ସେମାନେ ପାଉଥିଲେ ପ୍ରଥମ ବର୍ଷ 100 ପ୍ରାୟ ପାଖାପାଖି 150 କୋଟି ସେମାନେ ରାଜସ୍ୱ ପାଉଥିଲେ। ଆଜି ଏକ୍ସାଇଜରେ ପାଉଛନ୍ତି 4,500 କୋଟି ଟଙ୍କା। ଏହା ହେଉଛି ତାଙ୍କର ବିକାଶ।
ମଦକୁ କେମିତି ଗ୍ରାମାଞ୍ଚଳରେ କରିବେ, ଯେଉଁଭଳି ଭାବରେ ଗାଁ ଗହଳିରେ ଆଜି ପୁରା ମଦ୍ୟର ବନ୍ୟା ଛୁଟିଛି। ଏଇଟା କହିବା ବାହୁଲ୍ୟ ମାତ୍ର, କିନ୍ତୁ ବିଜୁ ପଟ୍ଟନାୟକ କହୁଥିଲେ ସାଧାରଣ ଜନତାଙ୍କ ପାଖକୁ ପାୱାର ଯିବା ଦରକାର। କିନ୍ତୁ ଆଜି କରିଡରରେ, ଆଜି ସଚିବାଳୟରେ ଦୁଇ ତିନୋଟି ଲୋକ ଶାସନ କରୁଛନ୍ତି ସାରା ରାଜ୍ୟକୁ।
ତାହେଲେ ପଞ୍ଚାୟତରେ ହଁ
ଆପଣ କହିପାରେ, ମୁଁ ମ୍ୟାଡାମକୁ କହୁଛି, ମ୍ୟାଡାମ ବି ବିଧାୟକ ଥିଲେ, ତାଙ୍କର ମନ୍ତ୍ରୀମାନେ ମଧ୍ୟ କହିଛନ୍ତି ଆମ ପାଖକୁ ଫାଇଲ ଆସେନି, ଆମ ଫାଇଲ ସାଇନ୍ କଲେ ଦେଖନ୍ତିନି, ଯାହା ହବ ଥାର୍ଡ ଫ୍ଲୋର କରିଡରରେ କରୁଛନ୍ତି। ଆଜି ତାଙ୍କର ମନ୍ତ୍ରୀ ଏବଂ ବିଧାୟକମାନଙ୍କର ମଧ୍ୟ ଗୋଟେ ଅସହାୟ ଅବସ୍ଥାରେ ସେମାନେ ରହିଛନ୍ତି, ଖାଲି ବାହାରକୁ କଥା କହିପାରୁନାହାନ୍ତି ତାଙ୍କ ଶାସନ କ୍ଷେତ୍ରରେ। ଏହା ହେଉଛି ତାଙ୍କର 20 ବର୍ଷର ଶାସନ।
ଠିକ ସେ ବିଷୟ ଓକେ ଯିବି ସିଧା। ରଜନୀ ମହାନ୍ତି ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସେ ତ ମହାନ୍ତି, କ'ଣ ଦେଖିବି ଯୋଉ କଥା କୁହାଯାଉଛି, ଏ ଯୋଉ କଥା ସେ ତ ପଣ୍ଡା ମଧ୍ୟ କହୁଥିଲେ, ବାସ୍ତବରେ କାର୍ଯ୍ୟ ସେଭଳି କିଛି ହେଇନି। ବିଜୁବାବୁଙ୍କ ସ୍ୱପ୍ନକୁ ନେଇକି ଯୋଉ କଥା ବାରମ୍ବାର କୁହାଯାଉଛି, ବାସ୍ତବତା ସେଭଳି କିଛି ହୋଇପାରି ନାହିଁ ଆଜି ସୁଦ୍ଧା।
ନାଇଁ, ଦେଖନ୍ତୁ, ପ୍ରଥମେ ଆଜି ଓଡ଼ିଶାର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଆଜି ଜନ୍ମଦିନ। ମୁଁ ମୋ ତରଫରୁ ଏବଂ ପ୍ରଦେଶ କଂଗ୍ରେସ ତରଫରୁ ତାଙ୍କୁ ଆମେ ବହୁତ ବହୁତ ମାନେ ପ୍ରଣିପାତ ଜଣାଉଛୁ ଏବଂ ସିଧାସଳଖ ମୁଁ କହିବା ପାଇଁ ଚାହେଁ, ବିଜୁବାବୁଙ୍କର ସ୍ୱପ୍ନ ତାଙ୍କ ବ୍ଲଗରେ ସେ ଲେଖିଛନ୍ତି। ନବୀନ ବାବୁଙ୍କୁ ଭଲ ଭାବରେ ଇଂରାଜୀ ଜଣା ଏବଂ ତାଙ୍କ ଚତୁଃପାର୍ଶ୍ୱରେ ବୁଲୁଥିବା ଦୁଇ ତିନି ଜଣ ବ୍ୟକ୍ତି ମଧ୍ୟ ଇଂରାଜୀ ଭଲ ଭାବରେ ଜାଣିଛନ୍ତି। ତାଙ୍କ ବ୍ଲଗଟିକୁ ପଢ଼ାଯାଉ। ବିଜୁବାବୁ ସେ ବ୍ଲଗର ଗୋଟି ଗୋଟି କଥା ଯାହା ଲେଖିଥିଲେ ମୁଁ ଆପଣଙ୍କୁ କହିଦେଉଛି। ମୋ ଓଡ଼ିଶା ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ରାଜ୍ୟରେ ପରିଗଣିତ ହେଉ, ଏହା ହିଁ ମୋର ସ୍ୱପ୍ନ, ପ୍ରଥମ ସ୍ୱପ୍ନ। ଏ ସ୍ୱପ୍ନ ଆଜି ପୂରଣ ହେଇଛି କି ନାହିଁ ତା ଓଡ଼ିଶାବାସୀ ଉତ୍ତର ଦିଅନ୍ତୁ ଏବଂ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଉତ୍ତର ରଖିବା ଉଚିତ। ନମ୍ବର 1। ନମ୍ବର 2, ତାଙ୍କ ଦ୍ୱିତୀୟ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମୋ ଓଡ଼ିଶାର ଯୁବକ ଏବଂ ଯୁବତୀ ଇଏ ଭାରତବର୍ଷର, ସେ କାହା ଉପରେ ନିର୍ଭର କରନ୍ତୁ ନାହିଁ, କାହା ଦୟାରେ ସେମାନେ ଚଳିବା ପାଇଁ ଚଳନ୍ତୁ ନାହିଁ, ସେମାନେ ଏଭଳି ବିଜ୍ଞ ହୁଅନ୍ତୁ, ତାଙ୍କର ସ୍କିଲ୍ ଏଭଳି ଭାବରେ ଡେଭଲପ୍ କରାଯାଉ, ସେମାନେ ଏତେ ଯୋଗ୍ୟ ହୁଅନ୍ତୁ ସେ ଓଡ଼ିଶାକୁ ବହୁ ଆଗକୁ ନେଇପାରିବେ। ଆଜି ଓଡ଼ିଶାର ଯୁବ ସମାଜ କୋଉଠି କର୍ମ ନିଯୁକ୍ତିଟିଏ ପାଇବ ସେଥିପାଇଁ ସେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହୁଁଛି, ତାକୁ ଲାଠି ମାଡ଼ରେ ବିଦା କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ସେ ଆହୁରି ସ୍ୱପ୍ନ ଲେଖିଛନ୍ତି, ମୋ ଓଡ଼ିଶାର ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଉତ୍କୃଷ୍ଟ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଡାକ୍ତରଖାନା, ତେଣୁ ସେବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ମୋର ଓଡ଼ିଶାର ସମସ୍ତ ବ୍ୟକ୍ତିଟିଏ ସବୁଠାରୁ qualitative education, qualitative health support ବା ଫେସିଲିଟି ପାଉ। ଆଜି ମୁଁ ସେଇ କଥାକୁ କହିବି, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ବୋଧହୁଏ ବାପାଙ୍କର ସୁଯୋଗ୍ୟ ସନ୍ତାନ, 20 ବର୍ଷ ଭିତରେ ଆପଣ କୌଣସି ସ୍କୁଲର ଶିକ୍ଷକ ରଖିଲେ ନାହିଁ, 5000 ଗାଁକୁ ରାସ୍ତା କଲେ ନାହିଁ ଏବଂ କୌଣସି ହସ୍ପିଟାଲରେ ଶିକ୍ଷକ ନା ଡାକ୍ତର ରଖିଲେ ନାହିଁ ଏବଂ ଯିଏ ରୋଗରେ ପଡ଼ିଲା ଖଟିଆରେ ବୁହା ହେଲା, ଆପଣ ଯାଜପୁର ଭଳି ଜିଲ୍ଲାରେ ମଧ୍ୟ ନଗଡ଼ା ସୃଷ୍ଟି କରିପାରିଲେ। ଇଏ ହେଉଛି ବାପାଙ୍କର ସ୍ୱପ୍ନ ଥିଲା। ଆପଣ ସେ ସ୍ୱପ୍ନଟିକୁ କିଭଳି ପୂରଣ କଲେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ରାଜ୍ୟବାସୀଙ୍କୁ କହିବେ। ଆଉ ଗୋଟିଏ ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ତାଙ୍କ ସ୍ୱପ୍ନ ଥିଲା ଯେ ମୋ ଓଡ଼ିଶାର ଯୁବକ ସବୁଠାରୁ ଦକ୍ଷ। ଆଜି ଓଡ଼ିଶାର ଯୁବକଟି ଦକ୍ଷ କୋଉଠି ହବ ନା, ଏବେ ଗୋଟେ କାମ ଚାଲିଛି ସ୍କିଲ୍ ଡେଭଲପମେଣ୍ଟ। ଆପଣ ଯେହେତୁ ସାମ୍ବାଦିକ ଏବଂ ଆପଣ ଗଣମାଧ୍ୟମର ବଡ଼ ପ୍ରତିନିଧି, ସାରା ଓଡ଼ିଶାର 4.5 କୋଟି ଲୋକ ଆଜି ଦେଖୁଛନ୍ତି, ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଭୁବନେଶ୍ୱରରେ ଯେଉଁ ଯେଉଁ ସେଣ୍ଟର ଗୁଡ଼ିକ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଚିହ୍ନା ମାନେ ଯେଉଁଗୁଡ଼ିକ ଆଇଡେଣ୍ଟିଫାଇ କରାଯାଇଛି, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି, ଆପଣ ଯାଇକି ଥରେ ବୁଲି ଆସନ୍ତୁ, ଆପଣଙ୍କ କ୍ୟାମେରାରେ ସବୁ କଥା କଏଦ ହେଇଯିବ। ସରକାରୀ ଅର୍ଥ ହରିଲୁଟ, କାହାକୁ ସ୍କିଲ୍ଡ କରାଯାଉ ନାହିଁ। ଯଦି ଯାଉଛି ତା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଧୈର୍ଯ୍ୟ ନାହିଁ ମୁଁ ଜାଣିଛି, ଶୁଣିବେ ନାହିଁ, ଶୁଣନ୍ତୁ ଆହୁରି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ,
ହଁ, ନାଇଁ, ଆପଣ ଯୋଉ ଦିଗ କଥା କହୁଛନ୍ତି, ରାଜନୈତିକ ଦୃଷ୍ଟିକୋଣ କଥା କହୁଛନ୍ତି, ବାସ୍ତବ ଚିତ୍ର କହୁଛନ୍ତି?
କେବଳ
ଉତ୍କଳ ସେ ଲେଖିଛନ୍ତି ତାଙ୍କ ବ୍ଲଗରେ, ସେ ବ୍ଲଗରେ ଲେଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ନବୀନ ବାବୁ ପଢି ପାରୁଥିବେ ବୋଧହୁଏ।
ହଁ,
ଉତ୍କଳ ବିଶ୍ୱବିଦ୍ୟାଳୟ ବା ଏଇ ସାରା ରାଜ୍ୟରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟ ଉତ୍କର୍ଷର ପ୍ରାଣକେନ୍ଦ୍ର ହେବ। ନବୀନ ବାବୁ ଆସିଲା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଠାରୁ ଓଡ଼ିଶାରେ ଯେତେ ବିଶ୍ୱବିଦ୍ୟାଳୟ ଅଛି ସବୁଗୁଡ଼ିକ ଫାଙ୍କା କରିଦିଆଯାଇଛି। ସେଠି କେବଳ ବିଜୁ ଛାତ୍ର ସମାବେଶ ହେଇପାରିବ ଏବଂ ସେଠିକାର ନେତାମାନେ ସେଠି କଣ୍ଟ୍ରାକ୍ଟରି କରିବେ। କଣ୍ଟ୍ରାକ୍ଟରି କରୁଛନ୍ତି ଆଜ୍ଞା, ଏକଦମ ସତ୍ୟ କଥା।
Don't take it a light ଯେ ଏଇଟା ହେଉଛି ନବୀନ ବାବୁଙ୍କର ସ୍ୱପ୍ନ। ନବୀନ ବାବୁ, ଆପଣ ଏଇ ସ୍ୱପ୍ନକୁ ପୂରଣ କରିଥିବା ହେତୁ ମୁଁ ଧନ୍ୟବାଦ ଆପଣଙ୍କୁ ଦଉଛି।
ଶ୍ରୀମତୀ ମଲ୍ଲିକ ଟିକେ ହଁ
ବାକି ରହିଲା ଆଇନ କାନୁନ ବ୍ୟବସ୍ଥା, ମହିଳା, ଆଉ ମୋର ବନ୍ଧୁ ରାଜେନ୍ଦ୍ର ବାବୁ କହିସାରିଛନ୍ତି, ମୁଁ ସୁମନ ଝୋଡ଼ିଆଙ୍କ କଥା କହିବି ନାହିଁ। ବିଜୁ ବାବୁ ସୁମନ ଝୋଡ଼ିଆଙ୍କୁ ଆବିଷ୍କାର କରିଥିଲେ। ସୁମନ ଝୋଡ଼ିଆଙ୍କ ଭଳି କେତେ ଝୋଡ଼ିଆ ବି ବାହାରିଲେ ମଦ ଦୋକାନ ଆଉ ବନ୍ଦ ହେଇପାରିବ ନାହିଁ। ଆପଣ ଏଇଥିପାଇଁ କରିଦେଇଛନ୍ତି କାରଣ ଜଣେ ସ୍ୱାବଲମ୍ବୀ ଓଡ଼ିଆ ପୁଅ ଆପଣଙ୍କର 500 ଟଙ୍କାରେ ନେବ ନାହିଁ, 2 ଟଙ୍କିଆ ଚାଉଳ ନେବ ନାହିଁ, ସିଏ ନିଜେ ରୋଜଗାର କରିବ, ପରିବାରକୁ ରୋଜଗାର ଦବ।
ଓକେ ଶ୍ରୀମାନ ଟିକେ ଶ୍ରୀମତୀ ମଲ୍ଲିକ
ତେଣୁ ନବୀନ ବାବୁ 20 ବର୍ଷରେ ବାପାଙ୍କର କୋଉ ସ୍ୱପ୍ନ ପୂରଣ କରିଛନ୍ତି ଆପଣ ଦୟାକରି କହିବେ କି?
ଓକେ ଟିକେ
ଯୋଉ ସ୍ୱପ୍ନ ତକ ବିଜୁ ବାବୁ ପୂରଣ କରିଥିଲେ ଯେତେବେଳେ କଂଗ୍ରେସ ଦଳର ସେ ନେତୃତ୍ୱ ନେଇଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ୟା ପରେ ରାଜ୍ୟର କଣ କରିଛନ୍ତି ତାର ଚିଠା ଖୋଲା ମଞ୍ଚକୁ ଆସନ୍ତୁ, ଆପଣ ଖୋଲା ମଞ୍ଚକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ୍ତୁ, ସିଧା ଡିବେଟ୍ କରନ୍ତୁ।
ଶ୍ରୀମତୀ ମଲ୍ଲିକ, ଶ୍ରୀମତୀ ମଲ୍ଲିକ, ଶ୍ରୀମତୀ ଟିକେ ହଁ ଶ୍ରୀମତୀ ମଲ୍ଲିକ, ଓକେ ଶ୍ରୀମତୀ ମଲ୍ଲିକ, ଓକେ ଶ୍ରୀମତୀ ମଲ୍ଲିକ।
ଶୁଣନ୍ତୁ, ଯିଏ ନୀଳ ରଙ୍ଗର ଚଷମା ପିନ୍ଧିବ ତାକୁ ସାରା, ଶୁଣନ୍ତୁ ଟିକେ କହିବାକୁ ଦିଅନ୍ତୁ, ଆପଣ ମଝିରେ ଇଣ୍ଟରପ୍ଟ କରିବେନି।
ଆଜ୍ଞା, ଏଇଟା ତ ପାୱାର ଗ୍ଲାସଟା, ନୀଳ ରଙ୍ଗର ଚଷମା, ଆପଣ ଦେଖନ୍ତୁ।
ଆଉ ଆପଣଙ୍କୁ ଟାଇମ୍ ଦିଆହେଲା, ଆପଣ କହିଲେ, ମୋ ସମୟ ଭିତରେ ଆପଣ ମଝିରେ କହିବେନି। ହଁ, ଯିଏ ଯୋଉ ପ୍ରକାର ଆଙ୍ଗେଲରୁ ଦେଖିବ ସିଏ ତାକୁ ସେଇଭଳିଆ ଦୁନିଆଟା ଦେଖାଯିବ।
ହଁ
ଯିଏ ଯଦି ନେଗେଟିଭଲି ଦେଖିବାକୁ ଚାହିଁବ ତାକୁ ସେଇଟା ହିଁ ନେଗେଟିଭ ଲାଗିବ। ତ ଆପଣ ଇମ୍ପାର୍ସିଆଲି ଦେଖନ୍ତୁ ଯେ ଓଡ଼ିଶା ବିକାଶର କୋଉ ପାହାଚରେ ବର୍ତ୍ତମାନ ପହଞ୍ଚି ପାରିଛି। ଆମେ ସବୁ କ୍ଷେତ୍ରରେ ଆଗକୁ ଯାଇଛୁ, ହେଇପାରେ ଆହୁରି ଅନେକ କିଛି କାମ କରିବାକୁ ବାକି ଅଛି। ଆହୁରି ଆମର ଯୁବକମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର ସ୍କିଲ୍ର ବିକାଶ କରିବାର ଆବଶ୍ୟକତା ଅଛି, ଦକ୍ଷତାର ବିକାଶ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଯେତିକି ଶିକ୍ଷକ ରହିଛନ୍ତି, କାମ ବାକି ଅଛି, କାମ ରହିବ ବାକି।
ନିଶ୍ଚିତ ଆପଣ ଯୋଉ କହୁଛନ୍ତି କାମ ବାକି ଅଛି ନିଶ୍ଚିତ ଭାବରେ, କିନ୍ତୁ ଯୋଉ କଥା ବିଜୁ ପଟ୍ଟନାୟକ କହିଥିଲେ ପଞ୍ଚାୟତର ଯୋଉ କ୍ଷମତା ବିକେନ୍ଦ୍ରୀକରଣ, ପଞ୍ଚାୟତକୁ କ୍ଷମତା ଦେବା, ତା ଆଜି ପର୍ଯ୍ୟନ୍ତ ବାସ୍ତବ ରୂପ ନେଇପାରୁଛି, ଆପଣ ଅନୁଭବ କରୁଛନ୍ତି?
ପଞ୍ଚାୟତରେ ବର୍ତ୍ତମାନ ଶୁଣନ୍ତୁ, ପଞ୍ଚାୟତରେ ଆଗରୁ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ କୋଟି କୋଟି ଟଙ୍କା ପଞ୍ଚାୟତକୁ ଯାଉଛି, କ୍ରୋର୍ସ ଆଣ୍ଡ କ୍ରୋର୍ସ।
ହଁ,
ଏବଂ କେବଳ କ୍ଷମତା ନୁହେଁ, ଅର୍ଥର ମଧ୍ୟ ବିକେନ୍ଦ୍ରୀକରଣ କରାହେଇଛି। ଏବଂ ଗ୍ରାସରୁଟ୍ ଲେବୁଲରେ ଆପଣ ଦେଖନ୍ତୁ, ତୃଣମୂଳ ସ୍ତରରେ ବିକାଶର ଯେଉଁ ଚିତ୍ର ରହିଛି ତାକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଗାଁରେ ଆପଣ କାହା ହାତରେ ଦେଖିଲେ ମୋବାଇଲ ନାହିଁ, କାହା ହାତରେ। ଆଗରୁ ମୋର ମନେ ପଡୁଛି, ମୋତେ ଜଣେ ବଡ଼ ଅଫିସର ଭୁବନେଶ୍ୱରର ସିଏ ବର୍ଣ୍ଣନା କରୁଥାନ୍ତି, ସେ ଚପଲ କିଣିଲେ ଯେଉଁ ସମୟରେ ପ୍ରଥମ କରି ମାଟ୍ରିକ ପରୀକ୍ଷା ଦେବାକୁ ଗଲେ, ଚପଲ କିଣିବାର ତାଙ୍କ ପାଖରେ କ୍ଷମତା ନାହିଁ। ଏବଂ ଯଦି ଝଡ଼ି ବର୍ଷା ହେବ, ତାଙ୍କ ବାପା ମା ତାଙ୍କୁ ଭାତ ମଧ୍ୟ ଖାଇବାକୁ ଦେଇପାରୁନଥିଲେ। ମାଣ୍ଡିଆ ଯାଉ କରିକି ନହେଲେ କୋଳଥ ଡାଲିରେ ମୁଠାଏ ଚାଉଳ ପକେଇକିରି ଖାଇକିରି ସେମାନେ ପାଞ୍ଚ ଭାଇ ଭଉଣୀ ବଡ଼ ହେଇଛନ୍ତି, ପାଠ ପଢ଼ିଛନ୍ତି। ସାର୍ଟ ଗୋଟେ ନଥିଲା ତାଙ୍କ ପାଖରେ ପିନ୍ଧିକି ଯିବା ପାଇଁ। ଇଏ ଯେଉଁ ସ୍ଥିତି ଥିଲା ଓଡ଼ିଶାର, ସେଇ ସ୍ଥିତିରେ ବର୍ତ୍ତମାନ କିଭଳି ଭାବରେ ଗୋଟେ ସି ଚେଞ୍ଜ, କୋଉଭଳି ପରିବର୍ତ୍ତନ ଆସିଛି, ଆଜି ଘରେ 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 ଆମେ ଖୁସହାଲି ଦେଖିବାକୁ ପାଉଛେ। ଆପଣ ଯେତେବେଳେ ଗୋଟେ ଦଳିତ ବସ୍ତିରେ ଏବେ ବି ଯାଇ ପହଞ୍ଚିବେ, ଆପଣ ଦେଖିବେ ସେ ଲୋକମାନଙ୍କ ପାଖରେ ତାଙ୍କ ଆଖିରେ ମୁଁ ଲୁହ ଦେଖିଛି ଯେ ଯାହା ହଉ ନବୀନ ବାବୁ ଆମକୁ ଭାତ ମୁଠାଏ ଦେଇଛନ୍ତି। ତା ଫଳରେ ଯେଉଁ ପଇସାଟା ଆମ ପାଖେ ଆସୁଥିଲା, ଆମେ ଖଟିକି ଆଣୁଥିଲେ, ତାକୁ ଆମେ ଔଷଧ କିଣିବା ପାଇଁ, ତାକୁ ଆମେ ଆମ ବହି କିଣିବା ପାଇଁ, ଆମ ଡ୍ରେସ୍ କିଣିବା ପାଇଁ ଆମେ ତାକୁ ବ୍ୟବହାର କରିପାରୁଛୁ।
ଓକେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱୀକାର କରିବେ କି ନାହିଁ?
ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆସିଛି।
ଜି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱୀକାର କରିବେ କି ନାହିଁ?
ନାଇଁ, ମୁଁ ଯାହା ମ୍ୟାଡ଼ାମ କହିଲେ ଯେ ପୁରୁଣା କଥା କହିଲେ, ନିଶ୍ଚିତ ଭାବରେ ସେତେବେଳେ ସିଚୁଏସନ୍ ଅଲଗା ଥିଲା। କିନ୍ତୁ ମୁଁ ଗୋଟେ କହୁଛି, 2000 ମସିହା ପରଠାରୁ, 2000 ମସିହାରେ ଯେଉଁଭଳି ଭାବରେ ଉଦାରୀକରଣ ହେଲା, ସାରା ଭାରତ
ନିଶ୍ଚୟ।
ଭେରି ଗୁଡ୍, ରାଇଟ୍।
ବର୍ଷରେ ସବୁ ରାଜ୍ୟର ଉନ୍ନତି ହେଇଛି। ଆପଣ ଖାଲି ଓଡ଼ିଶା କଥା କୁହନ୍ତୁନି। ସେତେବେଳେ ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ବିଭିନ୍ନ ରାଜ୍ୟମାନଙ୍କର ଉନ୍ନତି ଘଟିଥିଲା, ସେ ତୁଳନାରେ ଆଜି ଓଡ଼ିଶା ବହୁତ ପଛରେ ରହିଯାଇଛି। ଯଦି ସଠିକ ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଆଜି ଓଡ଼ିଶା, ଆଜି ଆପଣ ତ ମ୍ୟାଡ଼ାମ ମହିଳା ଜଣେ ଅଛନ୍ତି, ଆପଣ ଦେଖନ୍ତୁ, ମୁଁ କହିସାରେ, ମୁଁ କହିସାରେ, ମୁଁ ମ୍ୟାଡ଼ାମ ମୁଁ କହିସାରେ,
ଟିକେ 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 ମୁଁ କହିଦେବି ଏଇଠି, ସିଏ 10 ବର୍ଷ ଆମ ସାଙ୍ଗରେ ଥିଲେ, ସିଏ ବି 10 ବର୍ଷ ଅଛନ୍ତି ଆମ ସହିତ ସରକାରରେ।
ଏବେ ବି ଅଛନ୍ତି ତ, ଏବେ କଣ ନାହାନ୍ତି କି?
ଆପଣ ଦେଖନ୍ତୁ, ମାତୃ, ଆପଣ ତ ଜଣେ ମହିଳା, ଆଜି ଅପପୁଷ୍ଟିରେ ଆମେ ଓଡ଼ିଶା ଆଗରେ ବର୍ତ୍ତମାନ ସାରା ଭାରତ ବର୍ଷରେ
ସିପ୍ରାପା ଏବେ ଅଛନ୍ତି ପରା।
ଜମା ଆଗରେ ନାହିଁ ଓଡ଼ିଶା, ଗୁଜୁରାଟ ଆଗରେ ଅଛି।
ଆପଣ ଚତୁର୍ଥ ସ୍ଥାନରେ ଆଜ୍ଞା, ଚତୁର୍ଥ ସ୍ଥାନରେ ଆମେ ଅଛୁ, ଆଗରେ ଆମେ ଅଛି। ତାପରେ ପ୍ରସବ ଜନିତ ମାତୃ ପ୍ରସବ ଜନିତ ମା ମାନଙ୍କର ମୃତ୍ୟୁ ସଂଖ୍ୟାରେ ବି ଆମେ ଆଗରେ।
ସାର୍, ଆମେ ଆମ ରାଜ୍ୟ କଥା ଚିନ୍ତା କରିବା।
ଆଉ ଆପଣ ତ ସ୍ୱାସ୍ଥ୍ୟ କଥା କହିବେ, ଖାଲି କଟକ ମେଡିକାଲ ହସ୍ପିଟାଲ ତ ସୁଧାଂଶୁ ସାହି ଯାଇଥିବେ ଆପଣ, ଟିମ୍ ଯାଇଥିବ, ଦୁଃଖ ଲାଗୁଛି ଯେଉଁଭଳି ଭାବରେ ମାନେ ଖଟିଆ ନ ପାଇକି, ବେଡ୍ ନ ପାଇକି ତଳେ ଗଡୁଛନ୍ତି ଏବଂ ଯିବା ପାଇଁ ରାସ୍ତା ନାହିଁ ଏବଂ ଦୁର୍ଗନ୍ଧରେ ଭରିପୂର୍ଣ୍ଣ
ଜମା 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 ନୁହେଁ।
ସେଥିପାଇଁ ତ ସରକାର ବିଶ୍ୱସ୍ତରୀୟ ତାକୁ ବନେଇବାକୁ ଚାଉଛନ୍ତି।
ହେଇଯାଉଛି। ମୁଁ 20 ବର୍ଷ ଲାଗିଲା, ମୁଁ ସେଇଥିପାଇଁ ମୁଁ ସେଇଥିପାଇଁ କହୁଛି, 20 ବର୍ଷ ଲାଗିଲା ବିଶ୍ୱସ୍ତରୀୟ କରିବା ପାଇଁ, ଆଜି ନୂଆ ଢଙ୍ଗରେ ସେମାନେ ଗୋଟେ ନେବା ପାଇଁ ଚାହୁଁଛନ୍ତି।
ସେଇଥିପାଇଁ ଆଜି
କିନ୍ତୁ ଆପଣ ମହିଳା କଥା କହୁଛନ୍ତି, ଆପଣ ମହିଳା ବିଷୟରେ କହୁଛନ୍ତି, ବିଜୁ ବାବୁ କିନ୍ତୁ ରିଏଲ ଦେଖିଥିଲେ ମହିଳା କ୍ଷେତ୍ରରେ ସେ 33% ଆଣିଥିଲେ। ଆପଣ 80 ଜଣଙ୍କର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଆପଣ କରିଛନ୍ତି ବିଜୁ ଜନତା ଦଳ, ମାତ୍ର 9 ଜଣ ମହିଳାକୁ ନେଇଛନ୍ତି। କୋଉଭଳି ଭାବରେ ମହିଳାକୁ ସମ୍ମାନ ଦଉଛନ୍ତି ଆମେ ଜାଣିପାରୁଛୁ। ଯୁବକ କଥା କହିବେ, ବେକାରୀ କଥା କହିବେ, ଆଜି ଓଡ଼ିଶା ଜାତୀୟ ସ୍ତରରେ ରେକର୍ଡ କରିଛି। ଏବେ ରିସେଣ୍ଟ 4 ଦିନର ମିଡିଆ ଜାତୀୟ ସ୍ତରରେ ରେକର୍ଡ କରିଛି ବେକାରୀରେ ସାରା ରାଜ୍ୟରେ, ସାରା ଭାରତ ବର୍ଷରେ ଓଡ଼ିଶା ଆଗରେ। ଆଜ୍ଞା, ବିଜୁ ବାବୁ କଣ ସ୍ୱପ୍ନ ଦେଖିଥିଲେ ଓଡ଼ିଆ ଯୁବକ ଯାଆନ୍ତୁ ଦାଦନ ଖଟିବା ପାଇଁ ଗୁଜୁରାଟ?
ନା, ସେଟା skilled ପୁରା।
ଓଡ଼ିଆ ପୁରା ଦେଖିଥିଲେ, ଏଇ ଥିଲା ଯୁବକ, ଏଇ ଥିଲା ବିଜୁ ବାବୁଙ୍କର ସ୍ୱପ୍ନ। ଆଜ୍ଞା, ଯାହା କହୁଛନ୍ତି ଆପଣ କଥା, ଆପଣ ନିଜେ ମ୍ୟାଡାମ ଜାଣିଛନ୍ତି କୋଉ ଭଳି ଭାବରେ ଆପଣଙ୍କର ମନ୍ତ୍ରୀ ବିଧାୟକ ଅସହାୟ ଭାବରେ, ଯେମିତି କଥାରେ ଅଛି ଅଜଗା ଘା ଦେଖି ହୁଏନି କି ଦେଖେଇ ହୁଏନି, ସେଇଭଳି ସ୍ତରରେ ତାଙ୍କର ମନ୍ତ୍ରୀ ବିଧାୟକ ମାନେ ଅଛନ୍ତି। କୌଣସି ଫାଇଲ ତାଙ୍କ ଯାହା ଚାହିଁବେ ସେମାନେ କରିପାରିବେନି। ଥାର୍ଡ ଫୋର୍ଥ ଯାହା ଚାହିଁବ, 2-3 ଜଣ ଅଫିସର ଯାହା ଚାହିଁବେ ସେୟା କରିବ। ଏଇଆ କ'ଣ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ? ବିଜୁ ବାବୁ ସ୍ୱପ୍ନ ଦେଖିଲେ ସାଧାରଣ ଲୋକଙ୍କ ପାଖକୁ କ୍ଷମତା ଯାଉ, ସାଧାରଣ ଲୋକ ଯାହା କହିବେ ସେଇ ଅନୁସାରେ ହଉ। ପଲ୍ଲୀ ସଭା ଆଜ୍ଞା, 2018 ପରବର୍ଷରୁ ମୁଁ ଆମ ଗାଁରେ ପଲ୍ଲୀ ସଭା ଦେଖିନି। ପଞ୍ଚାୟତକୁ କ୍ଷମତା ଦେଇଥିଲେ ଗୋଟେ ପଲ୍ଲୀ ସଭା, ଆଉ ପଲ୍ଲୀ ସଭାରେ ଅଛି? ଆପଣ ମ୍ୟାଡାମ କୁହନ୍ତୁ, ଆପଣ ପଞ୍ଚାୟତରେ ହେଇଛି ନାହିଁ ମୁଁ ଜାଣିନି, ପଲ୍ଲୀ ସଭା ବି ଆଜି ଦେଖା ନାହିଁ। ତେଣୁ କୋଉଭଳି ଭାବରେ 20 ବର୍ଷ ହେଲାଣି ଏଭଳି ଶାସନ କରୁଛନ୍ତି, ଆଉ କେତେ ଦିନ ପରେ ଏସବୁ କ୍ଷମତା ପଞ୍ଚାୟତରାଜ ହଉ, ମହିଳାମାନଙ୍କୁ ହଉ ବା ଯୁବକମାନଙ୍କ କ୍ଷେତ୍ରରେ କେମିତି ଦାଦନ ନ ଯିବେ, ସେଭଳି କ୍ଷେତ୍ରରେ କିଭଳି ଆଗକୁ କିଭଳି ଏ ସରକାର କାର୍ଯ୍ୟକ୍ରମ କରେ ଦେଖିବାକୁ ବାକି ରହିଲା।
ଓକେ, ମୁଁ ଯିବି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବିଜୁଙ୍କ ସ୍ୱପ୍ନର ଓଡ଼ିଶା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା କୁହାଯାଉଛି 20 ବର୍ଷ ଧରି ଲଗାତାର ଶାସନ କ୍ଷମତାରେ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରି ଆସୁଛନ୍ତି, ଲଗାତାର ଜିତେଇ ଆସୁଛନ୍ତି। ଯାହା କହୁଥିଲେ, ଯଦିଓ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ କହିଛନ୍ତି ଆମେ ସଶକ୍ତ ସମୃଦ୍ଧ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ ଏବଂ ସେ ଦିଗରେ ଆମେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ତା ପୂର୍ବରୁ ଯାହା ଆପଣ କହି ଆସୁଥିଲେ ବିଜୁବାବୁଙ୍କ ସ୍ୱପ୍ନ ବାସ୍ତବରେ ସାକାର ହୋଇପାରି ନାହିଁ, କ୍ଷମତା ଦିଆଯାଇପାରି ନାହିଁ ପଞ୍ଚାୟତ କ୍ଷେତ୍ରରେ ଏବଂ ମହିଳା ସଶକ୍ତିକରଣ ଦିଗ ଯେଉଁ ବିଷୟ ଆପଣ ଉଠାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଯଦିଓ ବିରୋଧୀ ଦଳ ହିସାବରେ ଏକଥା କହୁଥାଇ ପାରନ୍ତି ତାହା ଠିକ୍ ଅଛି, କିନ୍ତୁ ଯଦି ଦେଖିବା ଓଡ଼ିଶାବାସୀମାନେ ଲଗାତାର ଦିନକୁ ଦିନ ଅଧିକ ମାତ୍ରାରେ ଭୋଟ ଦେଇ ବିଜେଡିକୁ ଜିତାଇ ଆସୁଛନ୍ତି, ତେବେ ଏହାର କାରଣ କ'ଣ? ଯଦି ଆପଣ କଥା କହୁଛନ୍ତି ଏତେ ମାତ୍ରାରେ କାମ ହେଇନି, କାର୍ଯ୍ୟ ହେଇନି, ତଥାପି ବିଜେଡି କିଭଳି ଜିତିକି ଆସୁଛି?
ଆପଣଙ୍କୁ ମୁଁ ପ୍ରଥମେ ଆଗେ ଦୁଇଟି ଏଇ ଯେଉଁ ଆପଣଙ୍କ ସିଧାସଳଖ ପ୍ରଶ୍ନଟି, ମୋତେ କେତେ ଗୁଡ଼ିଏ ଉତ୍ତର ଯେଉଁ ରଖିବାର ଥିଲା ତାକୁ ବୋଧହୁଏ ବନ୍ଦ କରିବାର ଇଏ ଏକ ଚକ୍ରାନ୍ତ। ଠିକ୍ ଅଛି, ମୁଁ ଆପଣଙ୍କୁ ଏ ନିଶ୍ଚୟ ଉତ୍ତର ବି ରଖିବି, କିନ୍ତୁ ପ୍ରଥମ କଥାଟି କହିବି, ବିଜୁବାବୁ ଯେମିତି ଡେଙ୍ଗା, ଯେମିତି ଲମ୍ବା, ଯେମିତି ଚଉଡ଼ା, ସ୍ୱପ୍ନ ବି ସେମିତି ବଡ଼। ଦେଖନ୍ତୁ, ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଇଛି 1960 ଦଶକ, 47ରୁ 60 ଦଶକ, ମାତ୍ର 13 ବର୍ଷର ଡିଫରେନ୍ସ। 13 ବର୍ଷ ଭିତରେ ସ୍ୱପ୍ନ ଦେଖୁଛନ୍ତି ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ, ଦି ଟଲ୍ ମ୍ୟାନ୍, ଯେ ମୁଁ ପାରାଦୀପର ବନ୍ଦର କରିବି। କେନ୍ଦ୍ର ପାଖରେ ଅର୍ଥ ନାହିଁ କି ରାଜ୍ୟ ପାଖରେ ଅର୍ଥ ନାହିଁ, କେବଳ ମନୋବଳ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ମନୋବଳ, ଆଶୀର୍ବାଦ, ପାରାଦୀପ ବନ୍ଦର। ସେତେବେଳର ମୁଁ କହୁଛି 2000 ମସିହା କଥା, ଯେଉଁ କଥା ମୋର ବନ୍ଧୁ କହିଲେ ଠିକ କଥା କହିଛନ୍ତି। 2000 ମସିହା ସୁଦ୍ଧା ଓଡ଼ିଶାର ବଜେଟ୍ ମାତ୍ର 14,000 କୋଟି ଟଙ୍କା ଭିତରେ, ଏବଂ ସେତେବେଳେ ଋଣ ମଧ୍ୟ 19,000 କୋଟି ଟଙ୍କା, ଏବଂ 19,000 କୋଟି ଟଙ୍କାର ଋଣ ଛାଡ଼ି ଯାଇଥିବା ସରକାରକୁ ଦେବାଳିଆ ସରକାର କୁହାଯାଉଥିଲା, କାରଣ ତାଙ୍କ ରେଭେନ୍ୟୁ ଥିଲା 14,000 କୋଟି ଟଙ୍କା। 2000 ପରେ ମସିହା ପରେ କେବଳ ଗୋଟିଏ ସେକ୍ଟରରୁ ସରକାର କୋଟି କୋଟି ଟଙ୍କା ରୋଜଗାର କଲେ, ହଜାର ହଜାର କୋଟି ଟଙ୍କା, ସେଟା ହେଲା ମାଇନିଂ ସେକ୍ଟର। ଯେଉଁ ଗ୍ରୋଥ ହେଲା, ଆଜିର ରାଜ୍ୟର ବଜେଟ୍ ହେଲା 1.5 ଲକ୍ଷ କୋଟି ଟଙ୍କା। ସେତେବେଳେ ସବୁ ସ୍କୁଲର ଶିକ୍ଷକ ଥିଲେ, ସବୁ ହସ୍ପିଟାଲର ଡାକ୍ତର ଥିଲେ, ସବୁ ବିଶ୍ୱବିଦ୍ୟାଳୟର ପୂର୍ଣ୍ଣାଙ୍ଗ ଶିକ୍ଷକ ଥିଲେ, ଉତ୍କୃଷ୍ଟ ମାନର ଛାତ୍ର ବାହାରୁଥିଲେ, ସମସ୍ତେ IAS, IPS, ଆମେରିକାର ଅଧାଧିକ ବିଜ୍ଞାନ ବୈଜ୍ଞାନିକ ଓଡ଼ିଶାରୁ। କିନ୍ତୁ ଏହା ଭିତରେ କ'ଣ ହେଇଛି ନବୀନ ବାବୁ ଆପଣ ଉତ୍ତର ଦେବେ ଏବଂ ସମୟ ଆପଣଙ୍କର, ସ୍ଥାନ ଆପଣଙ୍କର, ଡାକନ୍ତୁ, ଆପଣ ଓପନ ଡିବେଟରେ ଆସନ୍ତୁ।
ନାଇଁ, କିନ୍ତୁ ଲୋକମାନେ କେମିତି ବିଚାର କରୁଛନ୍ତି?
ଭୋଟ କିଣା ଯାଉଛି କହୁଥିଲେ ଡକ୍ଟର ସିପ୍ରା ମଲ୍ଲିକ, ବଡ଼ ଭଉଣୀ ନମସ୍ୟ, କିନ୍ତୁ ଆପଣଙ୍କ ପାଟିରୁ ମିଛ କହିବାଟା, ତୁଳସୀ କ୍ଷେତ୍ରରୁ ଆସିଥିବା ବ୍ୟକ୍ତି କେନ୍ଦ୍ରାପଡ଼ାରୁ ମିଛ କହିବେ ତାହା ଗ୍ରହଣୀୟ ନୁହେଁ। ଲେଖନ୍ତୁ, ଆପଣ ଓଡ଼ିଶା ପାଇଁ ରାଜନୀତି କରୁଛନ୍ତି, ଆପଣ ଗୋଟେ ବ୍ୟକ୍ତିର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ରାଜନୀତି କରୁନାହାନ୍ତି। ଆପଣ କୁହନ୍ତୁ, 2013 ମସିହାରେ କେନ୍ଦ୍ର ସରକାର National Food Security Act pass କଲେ।
କେନ୍ଦ୍ର ସରକାର ପଇସା ଦେଲେ ଚାଉଳ କିଣିବେ, କାହା ସମସ୍ତଙ୍କର ଖାଦ୍ୟ ପ୍ରତି ଖାଦ୍ୟ ସମସ୍ତେ ପାଇବେ, right to food under Article 21 of the Indian Constitution.
ମୁଁ ଟିକେ ବୁଝେଇ ଦିଏ ଆପଣଙ୍କୁ।
ଦୟାକରି ଟିକେ ଶୁଣନ୍ତୁ ଆଜ୍ଞା, ଆପଣ 1 ଟଙ୍କା ଦଉଛନ୍ତି, ଦୟାକରିକି ଶୁଣନ୍ତୁ। ନବୀନ ବାବୁଙ୍କର ଯୋଉ ଟଙ୍କିକିଆ ଚାଉଳ ଯୋଉ ହୁରି ପଡିଛି, ନବୀନ ବାବୁ ଦଉଛନ୍ତି, ତା ଆକ୍ଚୁଆଲି ଉପାର ଫ୍ଲାଗସିପ୍। ଅର୍ଥାତ୍ ସେତେବେଳେ କେନ୍ଦ୍ର ସରକାର କଂଗ୍ରେସ ନେତୃତ୍ୱାଧୀନ କଂଗ୍ରେସ ସରକାରର ଇଏ ଯୋଜନା ଏବଂ ଗଲା ନବୀନ ବାବୁଙ୍କ ନାଁରେ, ନବୀନ ବାବୁ ଟଙ୍କିକିଆ ଚାଉଳ। ଶୁଣନ୍ତୁ ଆଜ୍ଞା, ଏ କଥା ଶୁଣନ୍ତୁ, ଭୁଆ ବୁଲେଇକି ରାଜ୍ୟ ରାଜକୋଷରୁ ମୋ ଟ୍ୟାକ୍ସରେ ହରିଲୁଟ କରି ଭୋଟ କିଣିବା ନବୀନ ବାବୁଙ୍କର ଶ୍ରେଷ୍ଠ ଧର୍ମ।
ତା ଅର୍ଥ ଆପଣ ଲୋକଙ୍କୁ ସଚେତନ କରେଇ ପାରିନାହାନ୍ତି ମାନେ ଲୋକଙ୍କୁ। ହଁ ହଁ,
ଏ ରାଜ୍ୟର ଖଣି ଖାଦାନକୁ ଲୁଟ କରୁଛନ୍ତି କିଛି ଦୁଇ ତିନି ଜଣ ଲୋକ, ଦୁଇ ତିନି ଜଣ ଲୋକ।
ନାଇଁ, ତାର ତ କଂଗ୍ରେସ ପଛରେ ରହିଗଲା। ନାଇଁ, ତାର ତ କଂଗ୍ରେସ ପଛରେ ରହିଗଲା। ନାଇଁ ଶ୍ରୀଯୁକ୍ତ ମହାନ୍ତି, ନାଇଁ, ତାର ତ କଂଗ୍ରେସ ପଛରେ ରହିଗଲା। ଯଦି ଆପଣ କହୁଛନ୍ତି ଏଇ ଟଙ୍କିକିଆ ଚାଉଳ କେନ୍ଦ୍ର ସରକାରଙ୍କର, କଂଗ୍ରେସ
ଶୁଣନ୍ତୁ ଆଜ୍ଞା, କଂଗ୍ରେସ ରାଜ୍ୟ ଦେଶ ଗଠନର ଭୂମିକା ଗ୍ରହଣ କରେ।
କିନ୍ତୁ ଲୋକେ ବୁଝିପାରିଲେନି।
ମିଛ ଆଜ୍ଞା, ଏଭଳି କିଏ ଦିନ ଦିପହରେ ମିଛ କହିବ? ଦେଖନ୍ତୁ, ଜାଗା ମିଶନ, ପଞ୍ଚାୟତ ରାଜ ବ୍ୟବସ୍ଥା, ନବୀନ ବିଜୁ ବାବୁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅତ୍ୟନ୍ତ ଭଲ ପାଉଥିଲେ। ଯୋଉ କଥା ବନ୍ଧୁ କହୁଥିଲେ, ଆପଣ ଚାଲନ୍ତୁ ପଞ୍ଚାୟତକୁ, ଶୁଣନ୍ତୁ, ଗ୍ରାମ ସଭା ଆଉ ହଉନାହିଁ, ପଲ୍ଲୀ ସଭା ହଉନାହିଁ ଆଜ୍ଞା।
ନାଇଁ, ଲୋକେ କାହିଁକି ବୁଝିପାରୁନାହାନ୍ତି? ତା ଅର୍ଥ ଲୋକେ ବୁଝୁନାହାନ୍ତି।
ଶୁଣନ୍ତୁ, ଚାଉଳ ନବୁ ଆଜ୍ଞା, ଆପଣଙ୍କୁ ବିଜୁ ପକ୍କା ଘର ମିଳିବନି। ବିଜୁ ପକ୍କା ଘର ବୋଲି କିଛି ନାହିଁ। ଶୁଣନ୍ତୁ ଆଜ୍ଞା, ପୁଣି ସେ କଥା ଆହୁରି ଶୁଣନ୍ତୁ, ବିଜୁ ପକ୍କା ଘର ବନ୍ଦ ହେଇସାରିଲାଣି। ଯଦି ନବୀନ ବାବୁଙ୍କର ସତ୍ସାହସ ଅଛି, I am asking to the Honorable Chief Minister of the Odisha, if you have the faith to the people of Odisha, please speak truth. When this flagship company, flagship program has been stopped? Biju ପକ୍କା ଘର ଆଜି କି ବନ୍ଦ ହେଲାଣି ଆଜ୍ଞା, 4 ମାସରୁ 5 ମାସ ହେଲାଣି। ଆଜି କୁହାହଉଛି ବିଜୁ ପକ୍କା ଘର, ଏଟା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ଜାଣିନାହାନ୍ତି, ତାଙ୍କ ପାଖରେ ଅର୍ଥ ନାହିଁ। ଗୋଟିଏ ବିଜୁ ପକ୍କା ଘର ଯୋଜନାର ପଇସା ନାହିଁ।
ମୁଁ ନାଇଁ, ଶୁଣନ୍ତୁ,
ସମୁଦାୟ ମିଛ, ମିଛ କହି
ମୁଁ ଟିକେ ଉତ୍ତର ଦେବି।
ମୁଁ ଏଥିରେ ଯୋଡ଼ିବାକୁ ଚାହୁଁଛି, ମୁଁ ଏଥିରେ ଯୋଡ଼ିବାକୁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି, ମୁଁ ଯୋଡ଼ିବାକୁ ଚାହିଁବି, ଯୋ ମୁଁ ଏଥିରେ ଯୋଡ଼ିବାକୁ ଚାହିଁବି ଗୋଟିଏ କଥା।
ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଭୋଟ କିଣିବା, ଭୋଟ କିଣିକି 103, 113, 114 ଜିତିବା, ଇଏ ହଉଛି ତାଙ୍କ ରାଜନୀତି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଅଛି, ଓପନ ଡିବେଟକୁ ଆସନ୍ତୁ।
ହଁ, ମୁଁ ଯୋଡ଼ିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଟିକେ ମୁଁ ଯୋଡ଼ିବାକୁ ଚାହିଁବି। ଯୋଉଥା ଆପଣ ବିଜୁ ପକ୍କା ଘର ଯୋଜନା କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାର ଦଉଥିଲେ ପୂର୍ବରୁ, ବର୍ତ୍ତମାନ 60-40 ହେବା ପରେ ରାଜ୍ୟ ସରକାର ଆଉ ସେଇ ଅର୍ଥ ଯୋଉ କଥାକୁ ବିଧାନସଭାରେ,
ଆପଣ ଏ କଥା ବି ଭୁଲ କହୁଛନ୍ତି। ଏ କଥା ହଉଛି ରାଜ୍ୟ ସରକାରଙ୍କର ତଥ୍ୟ।
ଯୋଉ କଥା ବିଧାନସଭାରେ
ବିଜୁ ପକ୍କା ଘର ଯୋଜନା ପାଇଁ ତାଙ୍କ ପାଖରେ ପଇସା ନାହିଁ, ତା ବନ୍ଦ ହେଇସାରିଲାଣି।
ନିଶ୍ଚିତ ଭାବରେ ଯୋଉ 40% ଅର୍ଥ ଓଡ଼ିଶା ସରକାର ଦଉଛନ୍ତି, ସେଥିପାଇଁ ବିଜୁ ପକ୍କା ଘରର ଆଡଭର୍ଟାଇଜମେଣ୍ଟ ଲୋଗୋ ଲାଗୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉ କଥାକୁ କିଛି ଦିନ ପୂର୍ବରେ ସ୍ପଷ୍ଟ କରାଯାଇଛି ବିଧାନସଭାରେ।
ୟେସ୍,
ଶ୍ରୀଯୁକ୍ତ ଶ୍ରୀମତୀ ମଲ୍ଲିକ, ଆପଣଙ୍କୁ ଯିବାକୁ ଚାହିଁବି।
ସେ ଯେଉଁ କଥା କହିଲେ ଆମର କଂଗ୍ରେସର ମୁଖପାତ୍ର, ପ୍ରଥମେ ସେ ତାଙ୍କ କଥାକୁ ୱିଡ୍ର କରିବା ଦରକାର ଯେ ମିଛ କହୁଛନ୍ତି ବୋଲି।
ହଁ,
ଏଇଭଳି ଶବ୍ଦ ମୁଁ ଭାବୁଛି ସେ ପ୍ରୟୋଗ କରିବା ଉଚିତ ନୁହେଁ। ମିଛ କିଏ କହୁଛି ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ କ୍ଲିୟର କରେ, ଆପଣ ବ୍ୟସ୍ତ ହେବାର ନାହିଁ।
2 ଟଙ୍କାରେ ଚାଉଳ ଦଉଛନ୍ତି ବୋଲି ଆପଣ କହୁଛନ୍ତି ନା ଚାଉଳ ଦଉନାହାନ୍ତି?
ମିଛ କିଏ କହୁଛି ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ସେଇଥିପାଇଁ ସେମାନେ ପାଞ୍ଚ ପାଞ୍ଚ ଥର ଆମମାନଙ୍କୁ, ଆମ ନେତାଙ୍କୁ ବିଜୟ ପ୍ରଦାନ କରୁଛନ୍ତି, ସେବା କରିବାର ଅବସର ଦେଇଛନ୍ତି। ଆମେ ମଧ୍ୟ ତାକୁ ମଥାପାତି ଶିରୋଧାର୍ଯ୍ୟ କରିଛୁ ଯେ ଓଡ଼ିଶାବାସୀଙ୍କର ସେବା ହିଁ କରିବାର ଅଛି। ଆପଣଙ୍କର ଯଦି କଥାରେ ସତ୍ୟତା ଥାନ୍ତା, ତାହେଲେ ଆପଣଙ୍କ ଦଳ ଯେତେବେଳେ ଗଲା, ଦେବାଳିଆ କରି ଓଡ଼ିଶାକୁ ଛାଡ଼ିକି ଗଲା, ଶୁଣନ୍ତୁ, କଥା ଶୁଣନ୍ତୁ, କଥା ଶୁଣନ୍ତୁ, ଆପଣ କଥା ଶୁଣନ୍ତୁ, ଆପଣ ସାରନ୍ତୁ, ମୋ କଥା ଶୁଣି ସାରନ୍ତୁ।
ଆଜି ଆପଣ କଣ କରିଛନ୍ତି? 1,10,000 କୋଟି ଟଙ୍କା କିଏ ଋଣ କରିଛି ଆଜ୍ଞା? ଆପଣ କୁହନ୍ତୁ କିଏ ଋଣ କରିଛି?
ଦେବାଳିଆ କରି ସମ୍ପୂର୍ଣ୍ଣ ରାଜକୋଷକୁ ଶୂନ୍ୟ କରି ଯେଉଁ ସମୟରେ କଂଗ୍ରେସ ସରକାର ଗଲା, ଜିରୋରୁ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ବର୍ତ୍ତମାନ ଆମେ 1,50,000 କୋଟିରେ ଆମେ ପହଞ୍ଚିଛୁ, ଯେଉଁ ସମୟରେ କିଛି ବି ନଥିଲା। ଦେବାଳିଆ ଆମେ
1,50,000 କୋଟି ଲୋନ୍।
ଆଜ୍ଞା
ସରକାରଙ୍କର ଯେଉଁ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଦରମା ଦେବା ପାଇଁ ଋଣ କରିକି, ନାଇଁ ମୋର ସରୁ, ତାପରେ ଆପଣ କହିବେ, don't worry, time ଅଛି।
ନାଇଁ, ଟିକେ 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 ଟିକେ, ହଁ ହଁ, ଠିକ ଅଛି।
ତେଣୁ ଏଇଭଳି ସ୍ଥିତି ଥିଲା ତାଙ୍କର। ଏବଂ ଏବେ ସେ କହୁଛନ୍ତି ଯେ ଯଦି ଓଡ଼ିଶାର ଜନମତ ପ୍ରତି ସମ୍ମାନ ଟିକେ ବି ଥାନ୍ତା, ତାହେଲେ ଏ କଥା କେବେ ବି କହିନଥାନ୍ତେ ଯେ ଭୋଟ କିଣା ହେଉଛି। ଓଡ଼ିଶାବାସୀ କେବେ କାହା ଦ୍ୱାରା କିଣା ହେଇପାରିବେ ନାହିଁ।
ନା, ଆପଣ ଭଲ ଭାବେ କେମିତି କିଣୁଛନ୍ତି, ଆପଣଙ୍କୁ ସେ ଯୋଜନାଟି ଜଣା ଅଛି।
ତାଙ୍କର ଇଣ୍ଟିଗ୍ରିଟି ଉପରେ ଶୁଣନ୍ତୁ, ଆମ କଥା ଟିକେ ସରିବାକୁ ଦିଅନ୍ତୁ। ମୁଁ
ଆପଣଙ୍କ ଏତେ ବର୍ଷ ପୁରୁଣା ଦଳ ହେଇକି ଯୋଜନା ଜାଣିପାରିଲା ନାହିଁ ଆଜି ପର୍ଯ୍ୟନ୍ତ?
ସେଇ ବିଭାଗର, ସେଇ ନାଇଁ ନାଇଁ, ସେଇ ବିଭାଗର
ଟିକେ ବାସ୍ ଉତ୍ତର ଦେବି ତ।
ହଁ
ମୁଁ ହେଉଛି ନିଜେ, ମୁଁ ଖାଦ୍ୟ ଆୟୋଗର ସଦସ୍ୟ, ଏବଂ ମୁଁ ଏକଥା କହିବାକୁ ଚାହେଁ, କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଇଛନ୍ତି ଚାଉଳ ପାଇଁ ବା ଯେଉଁ ଯୋଜନା କରାଗଲା ଫୁଡ ସିକ୍ୟୁରିଟି ଆକ୍ଟ, ଏକଥା ସତ୍ୟ।
ହଁ,
ଏଥିପାଇଁ ସୋନିଆ ଗାନ୍ଧୀ ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଶଂସା କରିବୁ। ସିଏ ହିଁ ଏଇ କଥାକୁ, ଏଇ ଆମ କଥାଟା ସାରିବାକୁ ଦିଅନ୍ତୁ।
ଥରୁଟିଏ ତ ନବୀନ ବାବୁ କହିନାହାନ୍ତି, ସେ ତ କହୁଛନ୍ତି ଟଙ୍କିକିଆ ଚାଉଳ ମୁଁ ଦଉଛି।
ସିଏ ଏଇ ଯୋଜନାଟି ଆରମ୍ଭ କଲେ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ଏଇଟା meant for entire country, not for Odisha.
ହଁ,
ଏବଂ ଏଇ ଯେଉଁ ଅର୍ଥ ସେ ପ୍ରଦାନ କଲେ ସବୁ ରାଜ୍ୟକୁ ମଧ୍ୟ ଏଥିରୁ ଆମେ କେନ୍ଦ୍ର ଇଏରୁ ଦେଇଛୁ ଅର୍ଥ ସହାୟତା ଦିଆ, ସହାୟତା ନୁହେଁ, ଏଇଟା ହେଉଛି ଆମର ଅଧିକାର, ଏଇଟା ଆମର ହକ୍।
ସହାୟତା ପାଇଲେ।
କାରଣ ଆମଠୁ ହିଁ ଟିକସ ନେଇକି ତମେ କେନ୍ଦ୍ର ସେଠି ପଇସା ଏକଜୁଟ କରୁଛ।
ଯୋଜନା ହଁ
ଇଏ ପଇସା କେନ୍ଦ୍ରର ନୁହେଁ, ଏଇଟା ଆମ ଓଡ଼ିଶାବାସୀଙ୍କର, ଗୁଜରାଟର, ମହାରାଷ୍ଟ୍ରର, ସବୁ ବିଭିନ୍ନ ଯୋଉ ଷ୍ଟେଟ୍ ଅଛି, ଇଏ ଷ୍ଟେଟ୍ର ଟିକସ ସେଠି ଏକାଠି ହେଉଛି ଏବଂ ସେଠୁ ପୁଣି ଆମ ପାଖକୁ ସେ ଫେରୁଛି ବିଭିନ୍ନ ଯୋଜନା ମାଧ୍ୟମରେ।
ହଁ
ତ ସିଏ କ'ଣ କହୁଛନ୍ତି ଯେ ସିଏ ପଇସା ଦେଇଦେଲେ? ଆମରି ଲୋକଙ୍କ ପଇସା, ଆମରି ଲୋକଙ୍କ ପଇସା ଆମ ପାଖକୁ ଯୋଜନା ମାଧ୍ୟମରେ ଫେରୁଛି।
ମୁଁ କହୁଛି କେନ୍ଦ୍ର ସରକାରଙ୍କ ଯୋଜନା।
ତେଣୁ ସେଇଟା ଏକଥା ନୁହେଁ ଯେ କେନ୍ଦ୍ର ସରକାର କୋଉଠୁ ରୋଜଗାର କରି ବା ଇଟାଲୀରୁ, ରୋମରୁ କୋଉଠୁ ଆଣିକି ସିଏ ଆମକୁ ଏ ପଇସା ଦଉଛନ୍ତି।
ହଁ ଓକେ, ହଁ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଯିବି ଆପଣଙ୍କୁ।
ଆଚ୍ଛା, ଟିକେ ଟିକେ ଗୋଟେ ମିନିଟ୍, ଏର ଉତ୍ତର ରଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ପଣ୍ଡା,
ପ୍ରଥମ କଥା ଆପଣ କୁହନ୍ତୁ, ଆଜି ଓଡ଼ିଶାର ଜନସଂଖ୍ୟା କେତେ?
ହଁ,
ଆପଣ ଖାଦ୍ୟ ସୁରକ୍ଷା ଟଙ୍କିକିଆ ଚାଉଳ ଯୋଜନାରେ ଆପଣ କେତେ ଲୋକଙ୍କୁ ଚାଉଳ?
3 କୋଟି 26 ଲକ୍ଷ ଲୋକଙ୍କ ପାଇଁ ଇଏ ଯୋଜନା ଓଡ଼ିଶାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ରାଜ୍ୟ 25 ଲକ୍ଷଙ୍କୁ।
ଏଇଟା କୋଉଟା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଆପଣ ଟଙ୍କିକିଆ ଚାଉଳ, ରାଜ୍ୟ କେତେ ଲୋକଙ୍କୁ ଏଡ୍ କରିଛି?
ତା ପରବର୍ତ୍ତୀ ସମୟରେ ଶୁଣନ୍ତୁ, ପରେ ଯେତେବେଳେ ଆମର ରାଜ୍ୟର ଯୋଜନା କରାହେଲା।
ତାହେଲେ ଟୋଟାଲ କେତେ? ନା, କେତେ ଟୋଟାଲ ହେଲେ ଆଜ୍ଞା? ଶୁଣନ୍ତୁ, ସମୁଦାୟ ହେଲେ 3 କୋଟି 3 କୋଟି 52 ବା 3 କୋଟି 53।
ହଁ,
ଯଦି 3 କୋଟି 53 ଲକ୍ଷ ଲୋକ ରାଜ୍ୟରେ 1 ଟଙ୍କାର ଚାଉଳ ଉପରେ ନିର୍ଭରଶୀଳ, ଏ ରାଜ୍ୟରେ 20 ବର୍ଷର ପ୍ରଗତି କ'ଣ ହେଇଛି ଏଇଠୁ ଦୟାକରି ଆପଣ କୁହନ୍ତୁ। ଏବଂ ସେଇଥିପାଇଁ ମୁଁ କହୁଛି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ବିନମ୍ର ନିବେଦନ, ଆପଣ ସିଧାସଳଖ ଓପନ ଡିବେଟକୁ ଆସନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଓକେ,
ଆପଣ ଚୁପ୍ ଆଉ ରୁହନ୍ତୁନି।
ନା ନା ନା, ଶୁଣନ୍ତୁ,
ଆପଣ ଚୁପ୍ ରହିକି
ଟିକେ,
ଯାହା ସେଲିଂ କେନ୍ଦ୍ରର ରହିଲା ଏତିକି ରହିଲା, ଆମର
ହଁ,
ଆରେ 4 କୋଟି 4 କୋଟି 39 ଲକ୍ଷ ଲୋକଙ୍କ ଭିତରୁ 3 କୋଟି ଯଦି 57 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି, ତାହା ନଦେଲେ ସେମାନେ ଖାଇପାରିବେ ନାହିଁ, ସେମାନଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କମିଯିବ।
ଟାର୍ଗେଟ ଏତିକି ରହିଲା।
ତାଙ୍କୁ ଯଦି ଏଭଳି ଏକ ଅସୁବିଧା, ମୋ କହିବା କଥା, ତାହେଲେ 20 ବର୍ଷ ଭିତରେ ରାଜ୍ୟ କ'ଣ ପ୍ରଗତି କରିଛି?
କାହିଁକି ଇଏ ଦେଶର, ଶୁଣନ୍ତୁ, ଇଏ ରାଜ୍ୟର,
ଶ୍ରୀମତୀ ମଲ୍ଲିକ, ଶ୍ରୀମତୀ ମଲ୍ଲିକ,
କିଭଳି ଭାବରେ ବିଜୁ ବାବୁଙ୍କର ସ୍ୱପ୍ନକୁ ଆପଣ ପୂରଣ କଲେ?
ଶୁଣନ୍ତୁ, ଏ ଯୋଉ
ଯୋଉ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ମୋ ରାଜ୍ୟର କୌଣସି ବ୍ୟକ୍ତି କାହାରି ଦୟାରେ ବଞ୍ଚିବ ନାହିଁ, ସେ ତା ଉପରେ ବିଶ୍ୱାସ କରିବ, ସେ କର୍ମ କରିବ, ଏ ଦୟା
ଏଇଟା କାହାର ଦୟା ନୁହେଁ, ଏଇଟା
ଏହା ହକ୍।
ଉପରେ କାହିଁକି ମତେ ରାଜ୍ୟ ସରକାର ଦେଲେ ମୁଁ ଖାଇବି,
ଦୟା ନୁହେଁ।
ଶ୍ରୀମତୀ ମଲ୍ଲିକ, ଶ୍ରୀମତୀ ମଲ୍ଲିକ, ଟିକେ, ଶ୍ରୀମତୀ ମଲ୍ଲିକ,
ଇଏ ଯୋଉ
କାହିଁକି ଏ ଚିନ୍ତା କାହିଁକି ହେଲା?
ଓକେ, ଶ୍ରୀମତୀ ମଲ୍ଲିକ,
ଆରେ ଇଏ ଯୋଉ ଯୋଜନା, ଇଏ କାହାର ଦୟା ନୁହେଁ, ଆମରି ପଇସା ଆମ ପାଖକୁ ଫେରୁଛି।
ଏଇ କଥା ତ ଆପଣ କହିବେ ନାହିଁ, ଆପଣ କେବେ କହିବେ?
କିଏ କହିଲା ଏଇଟା ଦୟା ବୋଲି? ଶୁଣନ୍ତୁ ଆଜ୍ଞା, ଏ ଯୋଉ ପଇସା ଇଏ କାହାର ଦୟା ନୁହେଁ, ନା କେନ୍ଦ୍ରର ନା ରାଜ୍ୟର, ଲୋକଙ୍କର ପଇସା ଲୋକଙ୍କ ପାଖକୁ ଫେରୁଛି।
ଆପଣ କହୁଥିଲେ କଂଗ୍ରେସ ସରକାର ସମୟରେ ଓଭରଡ୍ରାଫ୍ଟରେ ଦରମା ଦିଆହଉଥିଲା।
ହଁ,
ଆପଣ କୁହନ୍ତୁ, ଆଜି ଆପଣ ସେକ୍ରେଟେରିଏଟରେ ଯେତିକି କ୍ଲରିକାଲ ଷ୍ଟାଫ ପାଖରୁ ଯେତିକି ଷ୍ଟାଫ ଅଛନ୍ତି, କେତେ ପରସେଣ୍ଟ ଭ୍ୟାକେନ୍ସି ଅଛି? ସେତେବେଳେ ଥିଲା କି
ଯିବି ସେଠିକୁ
ଆପଣ ତ
ଦରମା ଦିଆଯାଉଥିଲା? ଏବେ ଆପଣ କଣ୍ଟ୍ରାକ୍ଚୁଆଲ 5000 ଟଙ୍କା ରଖିଛନ୍ତି, ଅଥଚ ରେଭିନ୍ୟୁ ବଢିଲା, ସରକାରୀ ଚାକିରି
ଆପଣ
ଟିକେ,
1,45,000 ପୋଷ୍ଟ ଭ୍ୟାକେଣ୍ଟ ଅଛି ନବୀନ ବାବୁଙ୍କ ପାଖରେ, ତାକୁ ନ ବାହାର କରି ଆପଣ 5000 ଟଙ୍କା 6000 ଟଙ୍କାରେ ଚାକିରିରେ କାହିଁକି ଓଡ଼ିଆ ଯୁବକ ଯୁବତୀଙ୍କୁ ରଖିଛନ୍ତି? ଏହା କୋଉ ପ୍ରଗତି, କୋଉ ସ୍ୱପ୍ନ ବିଜୁ ବାବୁଙ୍କର ନବୀନ ବାବୁ ପୂରଣ କଲେ, ତାହା ମଧ୍ୟ ଉତ୍ତର
ଶୁଣନ୍ତୁ,
ଟିକେ, ହଁ, ଶ୍ରୀମତୀ ମଲ୍ଲିକ, ଟିକେ, ହଁ
ଦିଅନ୍ତୁ।
ଆପଣ ମୋତେ ପ୍ରଥମେ ପଚାରିଲେ ଖାଦ୍ୟ ସିକ୍ୟୁରିଟି, ଖାଦ୍ୟ ନିରାପତ୍ତା ବିଷୟରେ।
ହଁ,
ଖାଦ୍ୟ ନିରାପତ୍ତା କାହାର ଦୟା ନୁହେଁ, ଇଏ ଆମରି ଅର୍ଥ ବିଭିନ୍ନ ଯୋଜନାର ମାଧ୍ୟମରେ ଆମ ପାଖକୁ ଆସୁଛି ଆମର ଆବଶ୍ୟକତା ଅନୁସାରେ। ଓଡ଼ିଶାର ସିଲିଂ ଯାହା ଫିକ୍ସ କରାହେଇଛି ଏଇଥିପାଇଁ, କାରଣ ଇଏ ଦେଶରେ ଦଳିତ, ଆଦିବାସୀ, ମାଇନରିଟି, ଏଇ ଯୋଉ ଦାରିଦ୍ର୍ୟର ଯୋଉ ସୀମାରେଖା ତଳେ ରହିଥିବା ଲୋକ ସବୁଠାରୁ ଅଧିକ, ଖଟିଖିଆ ଦରିଦ୍ର ଲୋକମାନଙ୍କ ପାଇଁ।
20 ବର୍ଷ ଭିତରେ ସେମାନଙ୍କର ଉନ୍ନତି ଘଟି ପାରିଲା ନାହିଁ।
ତେଣୁ ସେଇଥିପାଇଁ ଆମର
20 ବର୍ଷ ଭିତରେ ସେମାନଙ୍କର ଉନ୍ନତି ଘଟିଲା ନାହିଁ।
20 ବର୍ଷ ଭିତରେ, ଶୁଣନ୍ତୁ, 20 ବର୍ଷ ଆପଣ କଥା କହିବାକୁ ଦିଅନ୍ତୁ ମତେ,
ଆପଣ କୁହନ୍ତୁ, କେତେଟା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି କରିଛନ୍ତି, କେତେଟା କଟେଜ ଇଣ୍ଡଷ୍ଟ୍ରି କରିଛନ୍ତି, କେତେ ଫରେଷ୍ଟ ବେସ୍ଡ ଇଣ୍ଡଷ୍ଟ୍ରି
ଟିକେ
ମତେ
କରିଛନ୍ତି, କହିବେ କି?
ଟିକେ, ଶ୍ରୀମତୀ ମହାନ୍ତି, ଟିକେ ଟିକେ, ଶ୍ରୀମତୀ ମହାନ୍ତି,
ସାରିବାକୁ ଦିଅନ୍ତୁ। ଆରେ ଆପଣ ସାରିବାକୁ ଦିଅନ୍ତୁ। ଆପଣ କେତେଟା ଇଣ୍ଡଷ୍ଟ୍ରି କରିଥିଲେ?
ଆପଣ ଦେଖୁଥିବେ, ଆପଣ ନାଲକୋ ଆଜି ଦେଖିଲେ, ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖିଲେ, ଆପଣ ତାଲଚେର ଦେଖିଲେ, ଆପଣ ସବୁ ଦେଖିଲେ, ବନ୍ଦ ହେଲା।
ଆପଣ ଖାଲି ବଡ଼ ବଡ଼, ଶୁଣନ୍ତୁ ଶୁଣନ୍ତୁ, ଆରେ ରୁହନ୍ତୁ, ସେ କଥା ନୁହେଁ।
ଓଟିଏମ୍ ମଧ୍ୟ ବିଜୁ ବାବୁ କରିଥିଲେ, ତାକୁ ମଧ୍ୟ ବନ୍ଦ ହେଲା।
ଶ୍ରୀଯୁକ୍ତ ପଣ୍ଡା,
କାହାର ଦୟାର ଆମେ ମାନେ ପାତ୍ର ନୁହେଁ ଓଡ଼ିଶାବାସୀ। ଆମ ନିଜର ଅର୍ଥକୁ ଆମେ ବ୍ୟବହାର କରୁଛୁ ବିଭିନ୍ନ ଯୋଜନା ମାଧ୍ୟମରେ। ଏବଂ ଯୋଉ କଥା କହିଲେ ଯେ ରାଜ୍ୟ ସରକାର କାହିଁକି କଣ୍ଟ୍ରାକ୍ଚୁଆଲରେ ରଖୁଛନ୍ତି, କିଛି ଯେହେତୁ ଆମେ ଜିରୋରୁ ଆରମ୍ଭ କରିଥିଲୁ, ତେଣୁ ସେଇ ସମୟରେ
ସାର୍, 20 ବର୍ଷ ଭିତରେ 1.5 କୋଟି, ଆପଣ କୁହନ୍ତୁ
କିଛି
ଟିକେ,
କୋଉଠି ମୁଁ ଭୁଲ କହୁଛି?
ୟାରେ
ଶ୍ରୀଯୁକ୍ତ ପଣ୍ଡା,
ମୁଁ ରାଜ୍ୟବାସୀଙ୍କ ପାଖରେ ବିନମ୍ରତାର ସହିତ କହିବି, 14,000 କୋଟି ଟଙ୍କାର ବଜେଟ ଆସି 1.5 ଲକ୍ଷ କୋଟି ଟଙ୍କା ପହଞ୍ଚିଲା, ଅର୍ଥାତ୍ ଜିରୋରୁ ଆରମ୍ଭ କରିଥିବା ହେତୁ ଚାକିରି ନାହିଁ।
ଇକୋନୋମିକାଲ ମେଜର୍ସ ସେଗୁଡ଼ା ନିଆଯାଇଥିଲା। ତେଣୁ
ହେ ଓଡ଼ିଆ ଯୁବକ ମାନେ, ଜାଣନ୍ତୁ ଆପଣ କାହାକୁ ଆପଣ ନିର୍ବାଚିତ କରୁଛନ୍ତି, କୋଉ ଭଳି ବ୍ୟକ୍ତି ବିଶେଷକୁ ଆପଣ ନିର୍ବାଚିତ କରୁଛନ୍ତି, ଆପଣ ନିଜେ ହିଁ ଜାଣନ୍ତୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଯୋଉ କଥା ଆପଣ କହିଲେ ବା ଶ୍ରୀଯୁକ୍ତ ମହାନ୍ତି କଥା, ହଁ
ନାଇଁ ସୁଧାଂଶୁ ଭାଇ, ଆମର ଯାହା ମ୍ୟାଡାମ କହିଲେ, ଲୋକ ମ୍ୟାଣ୍ଡେଟ୍ ଦଉଛନ୍ତି, କିଛି ମ୍ୟାଣ୍ଡେଟ୍କୁ ଆମେ ତ ଯାହା ହେଲେ
ହଁ,
ଲୋକଙ୍କର ଜନମତକୁ ଅପମାନ
ଲୋକଙ୍କ ମ୍ୟାଣ୍ଡେଟ୍ ଯାହା ଆମେ କରୁଛୁ,
ନିଶ୍ଚିତ ଭାବରେ ଆପଣ
କରନ୍ତୁନି।
କିନ୍ତୁ ସେଇଟା ଜନମତକୁ ଆମେ ସମ୍ମାନ ଦେଉଛୁ।
ଗ୍ରହଣ କରିବାକୁ ପଡ଼ିବ। ହଁ,
କିନ୍ତୁ ଭୋଟ ପାଇକି ସରକାର କରିବା, ଗୋଟେ କଥା, କିନ୍ତୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ଗଠନ କରିବା ଆଉ ଲୋକଙ୍କର ବିକାଶ କରିବା ଆଉ ଗୋଟେ ପାର୍ଟ।
ଓକେ,
ଲୋକ ଭୋଟ ଦଉଛନ୍ତି, ଆମେ ମନା କରୁନୁ, ତାଙ୍କୁ ଜନମତକୁ ସମ୍ମାନ ଦଉଛୁ। ଆପଣ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଗୋଟେ ଛୋଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆପଣ ଏ ବଜେଟ୍ ଦେଖିଥିବେ, ମ୍ୟାଡମ୍ ବି ବଜେଟ୍ ଦେଖିଥିବେ, ଗୋଟିଏ ଟଙ୍କା ନାହିଁ ବିଜୁ ପକ୍କା ଘର ଯୋଜନା ପାଇଁ। ଯାହା ନିର୍ଭର ହେଉଛି କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି 25 ଲକ୍ଷ, ଗତ ଫେବୃଆରୀ ମାସରେ ସରକାର ଗୋଟେ ସର୍କୁଲାର କଲେ ଯେ 25 ଲକ୍ଷ ଲୋକ ହିତାଧିକାରୀଙ୍କୁ ଦିଆହେଇଛି ପ୍ରଧାନ ଆବାସ ଯୋଜନା, କିନ୍ତୁ ସେଥିରୁ 21 ଲକ୍ଷ କେବଳ କେନ୍ଦ୍ର ସରକାରଙ୍କ ଅନୁଦାନରେ ହେଇଛି। ଏବଂ ଆପଣ ଯେଉଁ କହୁଛନ୍ତି 60-40, 60-40 ନୁହଁ, 40%ରୁ 30% ହେଉଛି କେନ୍ଦ୍ରୀୟ ଟ୍ୟାକ୍ସ, କେନ୍ଦ୍ର ଅନୁଦାନ। ଇଏ ତ ଗଲା ସ୍ପେଶାଲାଇଜେସନ ବଜେଟ୍ ଅଛି ପ୍ରଧାନ 60% ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ତା ବାଦ ଯେଉଁ 40% ରାଜ୍ୟ ସରକାର ଦେଉଛନ୍ତି ସେଥିରୁ ମଧ୍ୟ 30% କେନ୍ଦ୍ରୀୟ ଟ୍ୟାକ୍ସ, କେନ୍ଦ୍ରୀୟ ଏଡ୍, ଏଇସବୁ ସବୁ ମଧ୍ୟ ତା ଦେହରେ ରହିଛି। କିନ୍ତୁ ମୁଁ ଭଲ କି ଏଥର ବଜେଟ୍ ଦେଖିଛି, ବିଜୁ ପକ୍କା ଯୋଜନା ପାଇଁ ଗୋଟିଏ ଟଙ୍କା ରାଜ୍ୟ ସରକାର କିନ୍ତୁ ମୁଁ
ସୁତପର୍ଣ୍ଣା, ମୁଁ ସ୍ପଷ୍ଟ କରି ଚାହିଁବି, ଏଇ ବିଷୟ ଏଇ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଗୃହରେ ଆସିଥିଲା, ପ୍ରଶ୍ନ ଆସିଥିଲା ଏବଂ ସେଇଠାରେ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର ବା ଯାହା ତାଙ୍କ ବିଧାୟକ ବା ମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ କି ଯେହେତୁ ପୂର୍ବରୁ ସମ୍ପୂର୍ଣ୍ଣ ଅନୁଦାନ କେନ୍ଦ୍ର ସରକାର ଦେଉଥିଲେ, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା ଏବଂ ବିଜୁ ପକ୍କାଘର ଯୋଜନା ଅଲଗା ଭାବେ ଥିଲା।
ଥିଲା ଅଲଗା।
ଯେତେବେଳେ ଅର୍ଥ କମିଗଲା, 100% 60%କୁ ଆସିଗଲା, ରାଜ୍ୟ ସରକାରଙ୍କ ଯେଉଁ ଅର୍ଥ ଥିଲା ତାକୁ ସେ ବିଜୁ ପକ୍କା ଘରେ ଖର୍ଚ୍ଚ କରୁଥିଲେ, ତାକୁ ବାଧ୍ୟ ହେଲେ ସେମାନେ ଏ ବାବଦରେ ଖର୍ଚ୍ଚ କରିବାକୁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ବିଜୁ ପକ୍କାଘର ଯୋଜନାର ମଧ୍ୟ ଲୋଗୋ ଲାଗିଲା ଏବଂ ବିଜୁ ପକ୍କାଘର ଯୋଜନା ପାଇଁ ଆଉ କୌଣସି ଅର୍ଥ ସେପାରେଟ ମଞ୍ଜୁର କରାଗଲା ନାହିଁ।
ମିଶିଗଲା ସେଟା।
ଏ କଥା ମଧ୍ୟ ଏଇ ଅଧିବେଶନରେ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର।
ମୁଁ ତ ସେଇ କଥା କହିଲି, ସେଇ ଯୋଉ ବଜେଟର ମୁଁ ତ ଆପଣ ଆଲୋକେସନ କଥା କହିଦେଲି, 60%, 40%, 30% ସିଏ ମଧ୍ୟ କେନ୍ଦ୍ର ଅନୁଦାନ, ତେଣୁ ସେ ଜାଣି।
ହଁ,
କିନ୍ତୁ ଯେଉଁଭଳି ଭାବରେ ଘୋଟାଲା ଚାଲିଛି, ଆପଣ ଦେଖନ୍ତୁ, ଫନିର 10 ମାସ ସରିଗଲାଣି, ଫନି 10 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ହିତାଧିକାରୀ ସରକାର ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରିପାରିଲା ନାହିଁ। ଆଜି ଯାଉଛନ୍ତି କାର୍ଡ ବାଣ୍ଟିବା ପାଇଁ ହିତାଧିକାରୀମାନଙ୍କୁ, ଆଜ୍ଞା ଲିଷ୍ଟ ଅଛି, ଲିଷ୍ଟ ତିଆରି କରିଛନ୍ତି, କୋଉ ଆଧାର ବଳରେ, କୋଉ ବ୍ୟବସ୍ଥା ମାଧ୍ୟମରେ ସେ ବଣ୍ଟନ କରିବେ ହିତାଧିକାରୀମାନଙ୍କୁ, ଆଜି ପର୍ଯ୍ୟନ୍ତ ଚୟନ କରିନାହାନ୍ତି। ଆମର ଆପଣ ଦେଖିଥିବେ ଯେଉଁଭଳି ଭାବରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିଲା, ଗୋଟେ ଅକ୍ଟୋବର ମାସରେ ସେମାନେ ଗୋଟେ ପ୍ରକାଶ କରିଥିଲେ 25 ଲକ୍ଷ ଲୋକଙ୍କୁ ଆମେ ଦବୁ ବୋଲି ଦେଇଛନ୍ତି, ହିତାଧିକାରୀମାନଙ୍କୁ ଚୟନ କରିଥିଲେ। ଯେତେବେଳେ ନଭେମ୍ବର ମାସରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଲା, ସେତେବେଳେ ସରକାର ପୁଣି ଗୋଟେ ସରକାର କଲେ ନା ହିତାଧିକାରୀ ଚୟନରେ କିଛି ତ୍ରୁଟି ରହିଛି, ନିଜ ସରକାର ମାନିଛନ୍ତି ନଭେମ୍ବର ମାସରେ। ତାପରେ ଆଉଥରେ ମଧ୍ୟ ତାଙ୍କର ସର୍ଭେ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ ତଥ୍ୟ ରାଜ୍ୟ ସରକାର ପାଇଁ ନାହିଁ। କୋଟି କୋଟି ଟଙ୍କା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଉଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଉ, ଟଏଲେଟ୍ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ହଜାର କୋଟି ଟଙ୍କା ଅଛି। ଆଜି ସବୁ ରାଜ୍ୟରେ ଦେଖନ୍ତୁ, ଆପଣ ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, ଆଜି ସାରା ବର୍ଷରେ ଆପଣ ସାରା ଭାରତ ବର୍ଷରେ ଆପଣ ରାଜ୍ୟମାନଙ୍କର ଦେଖନ୍ତୁ, ମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଟଙ୍କା କେନ୍ଦ୍ରରୁ ଆସି ସମସ୍ତେ ଖର୍ଚ୍ଚ କରିକି ୟୁସି ଦେଇ ସାରିଲାଣି, କିନ୍ତୁ ଓଡିଶା ସରକାର ଆଜି ପର୍ଯ୍ୟନ୍ତ ୟୁସି ଦେଇପାରୁନି।
ସାରା ଭାରତ ବର୍ଷ ଯେତେ ଟଏଲେଟ୍ କଲେ କୋଉଥିରେ ପାଣି ନାହିଁ, ଯେତେ ଟଏଲେଟ୍ କରିଛନ୍ତି ସେଥିରେ ପାଣି ନାହିଁ ମ।
ଏହା ହେଉଛି ଓଡିଶା ସରକାରଙ୍କର 20 ବର୍ଷର ବ୍ୟବସ୍ଥା। କିନ୍ତୁ ଆଜି ଦୁଃଖ ଲାଗୁଛି, ମୁଁ ସେତିକି ବେଳେ ଖୁସି ହେବି ଯେତେବେଳେ ଓଡ଼ିଶାର ଯୁବକମାନେ ଓଡ଼ିଶାରେ ଦାଦନ ଖଟିବା ପାଇଁ ବାହାରକୁ ଯିବେନି, ଓଡ଼ିଶାରେ ରୋଜଗାର କରିବେ। ସେତିକି ବେଳେ ଖୁସି ହେବୁ ଆମେ, 20 ବର୍ଷର ଶାସନ ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ ହେବ, ଯେତେବେଳେ ଗୋଟିଏ ଲୋକ କଟକ ହସ୍ପିଟାଲକୁ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ବେଡ୍ଟେ ପାଇବ, ତଳେ ଶୋଇବାକୁ ଅପରିଷ୍କାର ଜାଗାରେ ନ ଶୋଇ ଗୋଟେ ବେଡ୍ଟେ ପାଇବ। ସେତିକି ବେଳେ ଆମେ ଖୁସି ହେବୁ ଯେତେବେଳେ ସାରା ରାଜ୍ୟରେ ଡାକ୍ତରମାନଙ୍କର ଅଭାବ ରହିବନି। ସେତିକି ବେଳେ ବିଜୁ ବାବୁଙ୍କର ସ୍ୱପ୍ନ ସଫଳ ହେବ ଯେତେବେଳେ ପ୍ରତି ସ୍କୁଲରେ ଶିକ୍ଷକ ରହିବେ। ଆଜି ସ୍କୁଲରେ ହଜାର ହଜାର ଶିକ୍ଷକ ନାହାନ୍ତି, ସ୍କୁଲରେ ଘର ପିଲା ପଢୁଛନ୍ତି।
2000।
ଆପଣ ଦେଖିଥିବେ ସୁଧାଂଶୁ ବାବୁ, ସବୁଦିନ ସୋସିଆଲ ମିଡିଆରେ ଆସୁଛି କିଭଳି ପିଲାମାନେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ିର ଘର ନାହିଁ, ସ୍କୁଲରେ ମଧ୍ୟ ଘର ନାହିଁ, କିଭଳି ବାହାରେ ବାରଣ୍ଡାରେ ଗଛ ତଳେ ଆଜି ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ପଢୁଛନ୍ତି। ଏଥିରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ କେମିତି? ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ କେମିତି? ଆମେ ତ ପର ରାଜ୍ୟରେ କୃଷି ଉପରେ ମଧ୍ୟ ନିର୍ଭର କରୁଛେ, ତାହେଲେ କ'ଣ ବିଜୁ ବାବୁଙ୍କ ସ୍ୱପ୍ନ ଆଜି ପୂରଣ ହେଲା? ତେଣୁ କାର୍ଯ୍ୟରେ କାର୍ଯ୍ୟ କଲେ ଲୋକ ଆମେ ଖୁସି ହେବୁ।
ତା ଅର୍ଥ ଆପଣ କହିବେ ନବୀନ ବାବୁ ଯୋଉ ରଖିଛନ୍ତି ମନ୍ତବ୍ୟ ବା ଯୋଉ ଅଭିଭାଷଣ ରଖିଛନ୍ତି, ସମୃଦ୍ଧ ଓଡିଶା ଗଠନ ଆମର ଲକ୍ଷ୍ୟ, ସେ ଲକ୍ଷ୍ୟ କ୍ଷେତ୍ରରେ ସେ ଆଗେଇ ଚାଲିଛନ୍ତି। ତା ଅର୍ଥ
ନାଇଁ ନାଇଁ, ଆଜି କ'ଣ କହିଲେ, ଆମେ ଗୋଟେ ସଶକ୍ତ ଏବଂ ସୁଦୃଢ଼ ରାଜ୍ୟ ଗଠନ କରିବାକୁ ଯାଉଛୁ।
ଓଡିଶା ଗଠନ। ହଁ,
20 ବର୍ଷ ଭିତରେ କାହିଁକି ଆପଣ 20 ବର୍ଷ ରାଜ୍ୟ ଶାସନ ଦେଲେଣି ପରା, କାହିଁକି କରିପାରିଲେନି? ମୁଁ କହିବା କଥା, ଆଜି ମ୍ୟାଡାମ କହୁଛନ୍ତି 1,50,000 କୋଟି ଟଙ୍କାର ବଜେଟ୍ ହେଇଛି, କିନ୍ତୁ ଲୋନ୍ ହେଉଛି 1,10,000 କୋଟି ବଜେଟର।
ନାଇଁ,
ତେଣୁ ଭାବୁଥିବେ କ'ଣ ରାଜସ୍ୱ ଅଛି ରାଜ୍ୟ ସରକାର ପାଖରେ।
ପ୍ରତ୍ୟେକ ଗୋଟେ ନବଜାତ ଶିଶୁ ହାତରେ 32,900 ଟଙ୍କାର ଋଣ ଆପଣ ଦେଇଛନ୍ତି
ତେଣୁ 20 ବର୍ଷ ଭିତରେ ଯୋଉଟା କରିପାରିନାହାନ୍ତି, ଏଇଟା ସୁଧାଂଶୁ ବାବୁ ତାଙ୍କର ଆଉ ଗୋଟେ ନୂଆ ମୋଡ଼। ଆଗକୁ ପୁଣି ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ନାଁରେ ପୁଣି ଲୋକମାନଙ୍କୁ ଭୋଟ ନେବୁ, ପଞ୍ଚାୟତ ରାଜ ନେବୁ, ଭୋଟ ନେବୁ, ଭୋଟ ନେବୁ।
କରିବା ପାଇଁ। ମ୍ୟୁନିସିପାଲ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନକୁ ଯିବେ, ପଇସା ଦେବେ, ଭୋଟ ନେବେ, ସଇଲା।
ଏଇଟା ହେଉଛି ତାଙ୍କର ପ୍ରତି ସ୍ଲୋଗାନ।
ଇଏ ହଉଛି ପୁରାପୁରି lollipop and lollipop.
ପ୍ରତି ଇଲେକ୍ସନରେ ସେ କହିବେ ବିଜୁ ବାବୁଙ୍କ ସ୍ୱପ୍ନ ଆମେ ପୂରଣ କରିବୁ। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ମାନଙ୍କୁ ନେତାଙ୍କୁ ପଚାରୁଛି, ଆପଣ ଗୋଟେ ନିର୍ଦ୍ଧାରିତ ଡେଟ୍ ଦେଇଦିଅନ୍ତୁ, ଏଇ ଦିନ ଆମେ ବିଜୁବାବୁଙ୍କ ସ୍ୱପ୍ନ ସବୁ ପୂରଣ କରିବୁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜଧାନୀ ପୂରଣ କରିବୁ ବୋଲି ଗୋଟେ ଡେଟ୍ ଦିଅନ୍ତୁ।
So this BJD is a lollipop.
ଏ ବିଷୟ ମୁଁ ନାଇଁ ଯିବି, ଆପଣଙ୍କ ଯିବି, ଆପଣଙ୍କ ଯିବି, ଆପଣଙ୍କ ଯିବି, ଆପଣଙ୍କ।
ଟିକେ ଖାଲି ଗୋଟିଏ ପଦ।
କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବିଜୁଙ୍କ ସ୍ୱପ୍ନର ଓଡିଶା। ସୁତ ମହାନ୍ତି, ଆପଣ ଯିବାକୁ ଚାହିଁବି, ଯେଉଁ କଥା ସୁତ ପଣ୍ଡା କହୁଥିଲେ କି ବାରମ୍ବାର ସରକାର କହୁଛନ୍ତି ବା ଯେତେବେଳେ ନିର୍ବାଚନକୁ ଆସୁଛନ୍ତି ଆମେ କହୁଛନ୍ତି ଆମେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବୁ ଏବଂ ଗୋଟେ ଟାଇମ୍ ଲାଇନ୍ ଖୋଜୁଛନ୍ତି ବର୍ତ୍ତମାନ ସେମାନେ, ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ କେବେ ସୁଦ୍ଧା ଏଇ କାର୍ଯ୍ୟ ପୂରଣ ହେବ। ଦେଖିବା ଏ କଥା ସାମ୍ନାକୁ ଆସୁଛି ଯେହେତୁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଅଭିଭାଷଣରେ କି ଆମେ ସଶକ୍ତ ବା ସମୃଦ୍ଧ ଓଡିଶା ଗଠନ କରିବା ଲକ୍ଷ୍ୟରେ ଅଛୁ।
ନାଇଁ, ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର ସ୍ୱପ୍ନ, ପ୍ରତ୍ୟେକ ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜ୍ୟର ଯେଉଁମାନେ ମାନେ ଚିନ୍ତାଗ୍ରସ୍ତ ବା ଚିନ୍ତାଶୀଳ ବ୍ୟକ୍ତିମାନେ, ସେମାନେ ସବୁବେଳେ କହନ୍ତି ଯେ ତାଙ୍କ ରାଜ୍ୟଟି ସଶକ୍ତ ହେଉ ଏବଂ ସମୃଦ୍ଧ ହେଉ। ଏ କଥାଟି କହିଲେ ହେବନି, ଏଥିକୁ ପାଇଁ ପ୍ରାକ୍ଟିକାଲ ଓରିଏଣ୍ଟେସନ ଆପ୍ରୋଚ୍ ଗୋଟେ ଦରକାର। ଆପଣ କୁହନ୍ତୁ, ଗୋଟେ ରାଜ୍ୟର ପ୍ରଥମ ସମ୍ବଳ ହେଲା ତାର ମାନବ ସମ୍ବଳ। ସେଇ ରାଜ୍ୟ ସେତେ ବିକଶିତ ବା ସେତେ ଶକ୍ତ ଯେଉଁ ରାଜ୍ୟର ମାନବ ସମ୍ବଳ ଯେତେ ଦକ୍ଷ, ଯେତେ ବିକଶିତ। ତେଣୁ ଏ ରାଜ୍ୟର ଦୀର୍ଘ 20 ବର୍ଷ ଭିତରେ ମୁଁ ସବୁବେଳେ ଗୋଟିଏ କଥା କହିବି, ଯଦି ସ୍କୁଲ ଆଉ କଲେଜ ଏଟା ହେଲା ଟେମ୍ପୁଲ ଅଫ୍ ଲର୍ଣ୍ଣିଂ, ଏଇଟା ଯଦି ବନ୍ଦ ହେଇଯିବ ଏବଂ କିଛି ବେପାରୀଙ୍କ ହାତରେ ଯଦି ଶିକ୍ଷା ବ୍ୟବସ୍ଥା ଛାଡ଼ି ଦିଆଯିବ, ଆପଣ କୁହନ୍ତୁ, ଆଜି ଓଡ଼ିଶାରେ ଦେଖନ୍ତୁ 2000 ମସିହାରୁ କେବଳ ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲମାନଙ୍କର ଆବିର୍ଭାବ ହୋଇଛି। ଏ ସରକାରଙ୍କର ସାମାନ୍ୟତମ ଟିକେ ହାତରେ ଟିକେ ପାୱାର ନାହିଁ ଏମାନଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ। ଗୋଟେ ମିନିଟରେ ବି ତାଙ୍କ କଥା ସରକାର ଯାହା ନିର୍ଦ୍ଦେଶ ଦିଅନ୍ତି ସେ କିଛି ଶୁଣନ୍ତି ହିଁ ନାହିଁ। ତେଣୁ ଏ ରାଜ୍ୟର ଯେଉଁ ଗୋଟେ ଶୈକ୍ଷିକ ବ୍ୟବସ୍ଥା, ଯେଉଁ ମାନବ ସମ୍ବଳ ବିକାଶ କରିବାର ଇଏ ଚିତ୍ରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ମୁଁ ଏଇ କଥାରେ କାହିଁକି ରାଜି ହେବି?
ଆପଣ ଗ୍ରହଣ କରିବେ କି ନାହିଁ ଯଦି ନବୀନ ପଟ୍ଟନାୟକଙ୍କ ସରକାର ଦେଖିବା, ଶାସନକୁ ଦେଖିବା, ଯୋଉ କଥା ବାରମ୍ବାର ସେ କହିଛନ୍ତି ଦୁର୍ନୀତିରେ ଜିରୋ ଟଲରାନ୍ସ, ଜିରୋ ଟଲରାନ୍ସ।
ନାଇଁ, ନବୀନ ବାବୁଙ୍କ ସରକାର କିଛି ହେଇନାହିଁ, ଏଭଳିଆ ନିନ୍ଦୁକ ମୁଁ ନୁହେଁ। ନିଶ୍ଚିତ ଏକ ସରକାର କିଛି କାମ କରିଛନ୍ତି, କିନ୍ତୁ ମୌଳିକ ସମସ୍ୟା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, କୃଷି, ଏ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ନାହିଁ।
ହଁ,
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ସମୁଦାୟ 59.8 million hectares of agriland, ଆଜି ସେଟା କମିକି 52, ଏକଥା ରାଜ୍ୟ ସରକାର କହୁଛନ୍ତି। ଅର୍ଥାତ୍ ଲୋକ ଚାଷ କରୁନାହାନ୍ତି। ସରକାର କହୁଛନ୍ତି ଆମେ ପାଉଛୁ ପୁରସ୍କାର, ଆମେ ଏଥିରେ କ'ଣ କରିପାରିବୁ? କାହିଁକି ଚାଷ କରୁନାହାନ୍ତି ତାକୁ ବି ଶୁଣନ୍ତୁ। ଚାଷ ମୂଲ୍ୟ, ଯେଉଁ ଚାଷୀଟି ଯାହା ଉତ୍ପାଦନ କଲା ତାକୁ କିଣିବାକୁ କେହି ନାହିଁ। ତେଣୁ ଚାଷୀଟି ସେଇ କଥା ନବୀନ ବାବୁ, ସେଇ କଥା ବିଜୁ ବାବୁଙ୍କର ସ୍ୱପ୍ନରେ ସେ ତାଙ୍କ ବ୍ଲଗରେ ଲେଖିଛନ୍ତି, ମୋ ରାଜ୍ୟର କୃଷକଟିଏ ସ୍ୱାଭିମାନର ପ୍ରତୀକ ହେବ, ସିଏ ଯାହା ଅମଳ କରିବ ସେ ଅମଳ ତାକୁ ଯଥେଷ୍ଟ ସହାୟକ ହେବ, ସେ କେବେ ହେଲେ ଆତ୍ମହତ୍ୟା କରିବ ନାହିଁ, ମୁଣ୍ଡ ନୁଆଇବ ନାହିଁ। କୃଷକର ପୁଅଟି ଚଷା ପୁଅ ବୋଲି ଚିତ୍କାର କରିବ ନାହିଁ ଯେ ମୋ ପାଖରେ କିଛି ସମ୍ବଳ ନାହିଁ, ମୁଁ ଆଗକୁ ଯାଇପାରିବିନି। ଠିକ୍ ତାର ବିପରୀତ କଥାଟି ଦେଖନ୍ତୁ, ନବୀନ ବାବୁଙ୍କ ରାଜ୍ୟରେ 20 ବର୍ଷ ସରକାର ଭିତରେ କେତେ ଚାଷୀ ମରିଛନ୍ତି, ଚାଷୀ ଆନ୍ଦୋଳନ କାହିଁକି ହେଲା ଏବଂ କ'ଣ କହିଥିଲେ ନବୀନ ବାବୁ ଆସେମ୍ବଲିରେ, ସବୁ ଦଳ ମିଶିକି କ'ଣ ପ୍ରସ୍ତାବ ପାରିତ ହେଇଥିଲା, ଆଜି ଚାଷୀ ଧାନ ବିକ୍ରି କରିବା ପାଇଁ କୋଉଠି ବସୁଛି, ଆଜି ପରିବା ଚାଷୀଟିଏ କାହାକୁ ପରିବା ବିକ୍ରି କରିପାରୁଛି ନା ରାଜରାସ୍ତାରେ ଫୋପାଡ଼ି ଦଉଛି, ତାହା ମଧ୍ୟ ଏ ନବୀନ ବାବୁଙ୍କ ସରକାର ଚିନ୍ତା କରିବା ଉଚିତ। 20 ବର୍ଷ ଭିତରେ କେବଳ ସେ କହୁଛନ୍ତି ଆମେ କୃଷି କର୍ମର ପୁରସ୍କାର ପାଉଛୁ, ଯେ ପୁରସ୍କାରରେ ସେ ସନ୍ତୁଷ୍ଟ।
ଶ୍ରୀମତୀ ମଲ୍ଲିକ, ଶ୍ରୀମତୀ ମଲ୍ଲିକ, ଯୋଉ ଚାଷୀ କଥା କହିଲେ, ଯଦିଓ ହଁ ଶ୍ରୀମତୀ ମଲ୍ଲିକ, ଯଦିଓ ସରକାର କଥା କୁହାଉ, ଚାଷୀ କଥା କୁହାଉ, ଚାଷୀ ପାଇଁ ବା କୃଷି ପାଇଁ ସ୍ୱତନ୍ତ୍ର ମଧ୍ୟ ବଜେଟ୍ ପ୍ରସ୍ତୁତ କରୁଛନ୍ତି କିଛି ବର୍ଷ ଧରିକି, ତଥାପି ଆପଣ ଭାବୁଛନ୍ତି ନାଇଁ ଆମେ ଚାଷୀ କ୍ଷେତ୍ରରେ, ଚାଷ କୃଷି କ୍ଷେତ୍ରରେ ଆମେ ଆଗକୁ ବଢ଼ିପାରିଛେ?
ଯୋଉ ଚାଷୀ ଆନ୍ଦୋଳନ କରୁଥିଲେ, ଆପଣ ଜାଣିଛନ୍ତି ତା ପଛରେ କ'ଣ ହିଡିନ୍ ଏଜେଣ୍ଡା ଥିଲା?
ତା ପଛରେ ଯୋଉମାନେ ଥିଲେ ଆପଣ ତାଙ୍କୁ ନେଇକି ଏମପି କରିଛନ୍ତି, ତାଙ୍କୁ ନେଇ କରିଛନ୍ତି, ଯୋଉମାନେ ଚିଟଫଣ୍ଡ ବାଲାଙ୍କୁ ଧରିକି ନାଚୁଥିଲେ ତାଙ୍କୁ ଆପଣ ନେଇଗଲେ,
ତା ପଛରେ କ'ଣ ହିଡିନ୍ ଏଜେଣ୍ଡା ଥିଲା? ଏବଂ ଦେଖୁନାହାନ୍ତି, ଆପଣ ଶୁଣନ୍ତୁ, ମୁଁ କହିଲା
ଟିକେ
ଏମପି କରିଦେଲେ, କାଲି ବନ୍ଦ କରିଦେଲେ।
ମାନେ ସିଏ କହିବାକୁ ଆରମ୍ଭ କରିବେ।
ଇଏ ହେଲା
ଶ୍ରୀମତୀ ମଲ୍ଲିକ,
ତାହେଲେ ଆପଣ କୁହନ୍ତୁ, ଆପଣ
ଆପଣଙ୍କର ଚିତ୍ର।
ଶ୍ରୀମତୀ ମଲ୍ଲିକ, ଶ୍ରୀମତୀ ମଲ୍ଲିକ,
କୁହନ୍ତୁ ତାହେଲେ।
ସତଟା ଆପଣ କୁହନ୍ତୁ।
ଶୁଣନ୍ତୁ, ଯୋଉମାନେ ସେଇଭଳି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କରି କୃଷକ ଆନ୍ଦୋଳନ ନାଁରେ ନିଜେ ଗୋଟେ ପଦବୀ ପାଇବାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଥିଲେ, ସେଇଟା ହିଁ ଥିଲା ସେଇ କୃଷକ ଆନ୍ଦୋଳନ ମାନଙ୍କର ପଛରେ ଗୋଟେ ହିଡିନ୍ ଏଜେଣ୍ଡା ଥିଲା। ତ ବର୍ତ୍ତମାନ ସେଇଟା ଓଭର ହେଇଯାଇଛି। ବର୍ତ୍ତମାନ କୃଷକମାନଙ୍କର ସେ ଆନ୍ଦୋଳନ ଆଉ ନାହିଁ କହିଲେ ଚଳେ। ଆମର କୃଷକ, ଓଡ଼ିଶାର କୃଷକମାନେ ସମସ୍ତେ ଗୋଟେ ପରିବର୍ତ୍ତିତ ଜୀବନଶୈଳୀ ବର୍ତ୍ତମାନ ତାଙ୍କର ଆସିଛି। ତ ଏମାନେ ଟେକ୍ନୋଲୋଜିକୁ ନିଜ ଭିତରେ ଆପ୍ଲାଇ କରିଛନ୍ତି, ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ଏବଂ କେଉଁଭଳି ଭାବରେ ବାୟୋ ସାର ତାକୁ ୟୁଜ୍ କରିବେ ଏବଂ ତାଙ୍କର ପ୍ରଡକ୍ସନ୍ ଏତେ ବଢ଼ିଛି। ଆପଣ ଏବେ ବି ଦେଖନ୍ତୁ, ମଣ୍ଡିରେ ଧାନ ଗଦା ହେଇକି ରହିଛି, ଯେଉଁଠିକି ମାନେ କେମିତି ତୁରନ୍ତ ତାର କ୍ରୟ କରାଯିବ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସିଏସ୍ଓ ମାନେ ମଣ୍ଡିରେ ବିଭିନ୍ନ ଟୋକନ, ସେଇ କଥା ଆଲୋଚନା ମଧ୍ୟ ହେଇଥିଲା, ଟୋକନକୁ ନେଇକରି ହଟ୍ଟଗୋଳ ହେଇଛି, କାରଣ ଆମର ପ୍ରଡକ୍ସନ ସେତିକି ବଢିଛି ବୋଲି ଏତେ ଦ୍ୱନ୍ଦ୍ୱ ଉପୁଛି ନା।
କିନ୍ତୁ ସେଇ ଟୋକନକୁ ନେଇ ମଧ୍ୟ ବିଧାନସଭାରେ ହଟ୍ଟଗୋଳ ବାରମ୍ବାର ହେଇଛି। ଓକେ,
କାହିଁକି କୃଷକ ଯଦି ସେତିକି ପ୍ରଡ୍ୟୁସ ନ କରିଥାନ୍ତା, ତାହେଲେ ମଣ୍ଡିରେ ତାକୁ କିଣିବା ପାଇଁକି ଯେତିକି ଆବଶ୍ୟକତା ପଡୁଛି ସେତିକି ତ୍ୱରିତ ଭାବରେ ସେ କାର୍ଯ୍ୟକ୍ରମ କରେ ଅଭାବ ଦେଖାଯାଉଛି ବୋଲି
ନାଇଁ, ମୋର
ହଁ,
ଏତେ, ତା ମାନେ କ'ଣ ପ୍ରଡକ୍ସନ ବଢିଛି କି ନାହିଁ, ସେଇଟା ହିଁ ପ୍ରମାଣିତ ହେଉଛି।
ଓକେ,
ତେଣୁ କୃଷି କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଆଗେଇଛେ। ହର୍ଟିକଲଚର କ୍ଷେତ୍ରରେ ଆମେ ମତ୍ସ୍ୟ ଚାଷକୁ ମଧ୍ୟ ବ୍ୟବହାର କରୁଛେ। ବିଭିନ୍ନ ଜାଗାରେ ଆଡ଼ିବନ୍ଧ, 4000ରୁ ଉର୍ଦ୍ଧ୍ୱ ଆଡ଼ିବନ୍ଧ ଦ୍ୱାରା ଜଳକୁ ସେଠି ରଖାଯାଇକି ତାକୁ ମଧ୍ୟ କୃଷି କ୍ଷେତ୍ରରେ ପ୍ରୟୋଗ ତାର କରାଯାଇଛି। ଯେଉଁ କଥା କହୁଥିଲେ ଯେ ଯେଉଁ ଆଦିବାସୀମାନଙ୍କ କ୍ଷେତ୍ରରେ ଆମର ପ୍ରାୟ 6000ରୁ ଉର୍ଦ୍ଧ୍ୱ ସ୍କୁଲ, ତାର ହଷ୍ଟେଲ ଏବଂ ସେଥିରେ ବିଶେଷ କରି ଆଦିବାସୀ ଯେଉଁମାନେ ସିଡ୍ୟୁଲ ଟ୍ରାଇବ୍, ଯେଉଁ ପିଲାମାନେ ଯେଉଁମାନେ କି ସବୁଠୁ ପଛୁଆ ଥିଲେ, ସେମାନଙ୍କ ପାଇଁ କିଭଳି ଭାବରେ ଶିକ୍ଷାର ବନ୍ଦୋବସ୍ତ କରାଯିବ। ଆଜି ତାଙ୍କ ଭିତରେ ଝିଅମାନେ ସେ IAS ପାଇସାରିଛନ୍ତି। ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ତାଙ୍କ ପାଇଁ ଗୋଟେ ପରିଚୟ, ନୂଆ ପରିଚୟ ସୃଷ୍ଟି ହେଇଛି ଏବଂ ଏଇଭଳି ଭାବରେ ଗ୍ରାସରୁଟ୍ ସ୍ତରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି ଏବଂ ୟାକୁ ଏମାନେ
ତାକୁ ଗ୍ରହଣ କରିବା ଦରକାର ଆପଣ କହିବା କଥା।
ନାଇଁ, ମୁଁ ଖାଲି ଗୋଟିଏ
ଗ୍ରହଣ କରିବେ, ନିଶ୍ଚିତ ଭାବେ ଗ୍ରହଣ କରିବେ, ବାଧ୍ୟ।
ହଁ,
ସେମାନେ କହୁଛନ୍ତି ଯେ ସେମାନେ ସିନା ସେ ନିଜେ ଦେଖୁଛନ୍ତି ତାଙ୍କ ଦଳ କିଭଳି ଭାବରେ ଖଣ୍ଡିତ। ବର୍ତ୍ତମାନ ତାଙ୍କ ଭିତରୁ ଯେଉଁ ନେତୃସ୍ତରୀୟ ଲୋକମାନେ ଆମ ଦଳରେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଆମ ସହିତ ଆଜି ଯୋଗଦାନ କରୁଛନ୍ତି, ସେମାନେ ତାଙ୍କଠୁ ଶିଖିବା ଉଚିତ, ତାଙ୍କୁ ପଚାରିବା ଉଚିତ ଯେ ଏଇ ନେତୃତ୍ୱ ପଛରେ କାହିଁକି ସେମାନେ ଅଛନ୍ତି, କ'ଣ ପାଇଁ?
ନିଶ୍ଚିତ ଭାବରେ।
କାରଣ ଇଏ ହିଁ ଓଡ଼ିଶାର ବିକାଶ ପାଇଁ ଏକମାତ୍ର ବର୍ତ୍ତମାନ ନେତା ଯିଏକି ସିଏ କାର୍ଯ୍ୟ ସେ କରୁଛନ୍ତି।
ଏକମାତ୍ର ଯୋଉ ଚାବିକାଠି, ସେ ଚାବିକାଠି ଆପଣଙ୍କ ପାଖରେ ଅଛି।
ହଁ,
ଏକଥା ନୁହେଁ ଯେ ଯଦି ତାଙ୍କର ବ୍ୟକ୍ତିତ୍ୱରେ, ତାଙ୍କର କାର୍ଯ୍ୟଶୈଳୀରେ, ତାଙ୍କର ଆଦର୍ଶରେ ସିଏ ପ୍ରଭାବିତ ହେଇନଥାନ୍ତେ, ସେମାନେ କ'ଣ ପାଇଁ ଆସୁଛନ୍ତି?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଲୋକେ ତ ଗ୍ରହଣ କଲେ, ଆପଣ ଦଳୀୟ ନେତାମାନେ ମଧ୍ୟ ଗ୍ରହଣ କରିସାରିଲେଣି।
ସମସ୍ତେ ଗ୍ରହଣ କରିଛନ୍ତି ସେମାନେ।
ଆପଣ
ସଂକ୍ଷେପରେ ଚାହିଁବି,
ତାଙ୍କ ଦଳ ଆଉ ଅଛି କି ପଚାରନ୍ତୁ।
ସରିଲା ତ ନା ସରିଲା ନା ଆଉ କିଛି କହିବେ?
ସଂକ୍ଷେପରେ ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପରେ ଚାହିଁବି।
ହଁ, ସରିଲା।
ପ୍ରଥମ କଥା, କଂଗ୍ରେସ ଦଳ ଏ ଦେଶକୁ ସ୍ୱାଧୀନ କରେଇଛି। କଂଗ୍ରେସ ଦଳ ରହିବ, କଂଗ୍ରେସ ଦଳ 2024ରେ ଫେରିବ, ଆପଣ ଅପେକ୍ଷା କରନ୍ତୁ।
ଏତେ ବର୍ଷର ଦଳ, ଏତେ ବର୍ଷର।
ଓକେ,
ଆପଣମାନଙ୍କୁ ବିତାଡ଼ିତ କରିବାର ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେଉଛି।
ନା ନା ନା, ଆମେ ବି
ଏକ ଦ୍ୱିତୀୟ କଥା, ପ୍ରଥମ କଥା ଆପଣ କୁହନ୍ତୁ, ଓଡ଼ିଶାରେ କୃଷକ ଆତ୍ମହତ୍ୟା କରିଛନ୍ତି କି ନାହିଁ? ହଁ କି ନା କୁହନ୍ତୁ ଆପଣ।
ଶୁଣନ୍ତୁ, କୃଷକ ମୁଁ କହିସାରେ, ଯୋଉ କୃଷକ ଆତ୍ମହତ୍ୟା, କୃଷକ ଆତ୍ମହତ୍ୟା ହଉଛି ଇଏ ଗୋଟେ ଗ୍ଲୋବାଲ, ଇଏ ଗୋଟେ କୃଷକ ଆତ୍ମହତ୍ୟା ଏକ ନ୍ୟାସନାଲ ପ୍ରୋବ୍ଲେମ।
ହଁ କି ନା? ଆପଣ ଗୋଟିଏ କଥା କୁହନ୍ତୁ, ହଁ କି ନା? ଆଉ ଦୟା କରିକି ସେ ସବୁ କଥା ନୁହଁ, ହଁ କି ନା? ଯୋଉମାନେ ଆନ୍ଦୋଳନ କରୁଥିଲେ କୃଷକ ମାନେ, ସେମାନେ କୃଷକ କି ନୁହେଁ? ନାଇଁ, ହଁ କି ନା? ନାଇଁ, ହଁ କି ନା?
ଇଏ
ଯୋଉମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ, ଯୋଉମାନେ ଆନ୍ଦୋଳନ କରୁଥିଲେ, ଯୋଉମାନଙ୍କ ନାଁରେ ମୁଖ୍ୟମନ୍ତ୍ରୀ କହିଥିଲେ 300 କୋଟି ଟଙ୍କାର କର୍ପସ ଫଣ୍ଡ ହେଇଥିଲା ଏବଂ କମିଶନ ଗଠନ କରିଥିଲେ, ଏକଥା ସତ କି ନା? କାଲି କମିଶନ ବନ୍ଦ କରିଛନ୍ତି କି ନା?
ଏଟା ଆପଣଙ୍କ ନେତାଙ୍କୁ ପଚାରନ୍ତୁ, ଆପଣଙ୍କ ନେତାକୁ ପଚାରନ୍ତୁ, ଯିଏ ତାର ନେତୃତ୍ୱ ନଉଥିଲେ, ତାଙ୍କ ନାଁ କାହିଁ ମୁଁ କହିବି ପର୍ସନାଲି ନା, ପର୍ସନାଲି ମୁଁ
ହଁ କି ନା? କୋଉ ନେତାଙ୍କୁ ପଚାରିବେ? କୋଉ ସେ ନେତା? ନେତାଙ୍କ ନାଁ କୁହନ୍ତୁ, ଆପଣ କୁହନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ ମୁଁ କୋଉ ନେତାଙ୍କୁ ପଚାରିବି।
ଶୀତ ପଣ୍ଡା, ଶୀତ ପଣ୍ଡା
ଦେଖନ୍ତୁ ସୁଧା,
ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି, ଚିଟଫଣ୍ଡର ଯୋଉମାନେ କ୍ଷତିଗ୍ରସ୍ତ ଲୋକଙ୍କୁ ଆପଣ କୋଉ ନ୍ୟାୟ ଦେଲେ?
ଟିକେ, ହଁ, ଶୀତ ପଣ୍ଡା, ସଂକ୍ଷେପରେ ଚାହିଁବି, ସମୟ କମ। ଶୀତ ପଣ୍ଡା,
ଇଏ ଆପଣଙ୍କର 20 ବର୍ଷର ଚରିତ୍ର ଏବଂ ଚିତ୍ର।
ଦେଖନ୍ତୁ ସୁଧାସ ଭାଇ, ଆଜି ଯୋଉ ଟପିକ ବିଷୟରେ ଆମେ ଆସିଛେ ଯେ ଆମେ ସବୁ ଓଡ଼ିଆ, ଆମ ଓଡ଼ିଶା, ଓଡ଼ିଶା କିଭଳି ଭାବରେ ଗୋଟେ
ହଁ ହଁ
ବାସ୍ ଆଗେଇବ,
ସମୃଦ୍ଧ ହବ,
ସମୃଦ୍ଧ ହେବ
ସମୃଦ୍ଧ ହବ, ସିଏ ହେଉଛି
ବାସ୍
ଏବଂ ସର୍ବଶ୍ରେଷ୍ଠ
ମୂଳ କଥା।
ସଶକ୍ତ ହବ,
ରାଜ୍ୟରେ ପରିଣତ ହେବ ସାରା ଭାରତ ବର୍ଷରେ, ସମସ୍ତଙ୍କ ଚେଷ୍ଟା ରହିବା ଦରକାର।
ସେଇଟାକୁ ଆମେ ଦେଖିବା ଦରକାର।
ତେଣୁ ଗୋଟେ କହିବା କଥା ହେଲା ଯେ ଯାହା ଆଜି ଆମ କଥା ଏଇଠୁ ଯେ 20 ବର୍ଷ ଗୋଟେ ଶାସନ ଭାର ଦେଇଛନ୍ତି ସାଧାରଣ ଜନତା, ଓଡ଼ିଶାବାସୀ ବିଜୁ ଜନତା ଦଳକୁ। 20 ବର୍ଷ ଭିତରେ ମୁଁ ମନା କରୁନି କାମ ହେଇନି ବୋଲି, କିନ୍ତୁ ଯେଉଁଭଳି କାମରେ ଭାବରେ ଓଡ଼ିଶା ଆଜି ଆଗକୁ ଯିବା କଥା ସେଇଭଳି ଭାବରେ ଆଜି ଯାଇପାରିନି। କେବଳ ଏଇଥିପାଇଁ ଯାହା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ସେଇ ସ୍ୱପ୍ନରୁ ଆଜି ଦୂରେଇ ଯାଇଛି ବିଜୁ ଜନତା ଦଳ। ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ସାଧାରଣ ଜନତା ହାତକୁ ଆଜି ଯାଉ, କ୍ଷମତା ଆସୁ, ସାଧାରଣ ଜନତା ଶାସନ କରନ୍ତୁ।
କ୍ଷମତା ଆସୁ।
ବିଜୁ ବାବୁ ଗୋଟେ ଆହ୍ୱାନ ଦେଇଥିଲେ, ଯୋଉ ସରକାରୀ ଅଫିସର
ହଁ,
ନାଇଁ,
ଆପଣମାନଙ୍କ କଥା ଆସୁଛି ତାଙ୍କ ପାଖକୁ
ସଂକ୍ଷେପ,
ବିଜୁ ବାବୁଙ୍କ ଆହ୍ୱାନ ଥିଲା କୌଣସି
ଯାଆନ୍ତୁ। କିନ୍ତୁ ମୁଁ
ସ୍ୱପ୍ନରୁ ଦୂରେଇ ଯାଇଛି ଦଳ।
IAS officer, ବ୍ୟୁରୋକ୍ରାଟ, ମନ୍ତ୍ରୀ, ନେତାଙ୍କ ପାଖରେ କିଛି ନୁହନ୍ତି,
ଏଇ ଦିନ ଆଜି ଗୋଟେ ମ୍ୟାଡ଼ାମ
ଟିକେ ଟିକେ, ହଁ
କିନ୍ତୁ ଏବେ କିଏ
ଆଜି କହୁଥିଲେ ଧାନ ବିଷୟରେ, ମନା କରୁନି ଧାନ ପ୍ରଡକ୍ସନ ହେନି ବୋଲି, କିନ୍ତୁ ଆଜି ମଣ୍ଡିର ଅବସ୍ଥା ଦେଖନ୍ତୁ, ଧାନ ଗଦା ହେଲାଣି, ମିଲର ମାନେ ସରକାରଙ୍କର ଗେଲା ପୁଅ ହେଇଛନ୍ତି।
ହଁ,
ଆଉ କୃଷି କ୍ଷେତ୍ରରେ ଧାନକୁ ଛାଡ଼ିଦେଲେ ଆପଣ କୁହନ୍ତୁ ପନିପରିବା ଆଉ ଆଳୁ,
କଣ ଉତ୍ପାଦନ କରୁଛନ୍ତି?
ସମୟ କମ ଅଛି,
ପିଆଜ, ମାଛ, ଅଣ୍ଡା, କଦଳୀ ସବୁ ଆମେ ବାହାର ରାଜ୍ୟ ନିର୍ଭର କରୁଛୁ 20 ବର୍ଷ ଶାସନ କଲା ପରେ ମଧ୍ୟ।
ଆଳୁ ମିଶନ ଫେଲ,
ସମୟ କମ।
ସେ କଥା କଥା ନାହିଁ, କିନ୍ତୁ ମୋର ଗୋଟିଏ
ଶ୍ରୀମତୀ ମଲ୍ଲିକ, ସ୍ୱପ୍ନରୁ
ପିଆଜ ମିଶନ ଫେଲ,
ବିନମ୍ର ଅନୁରୋଧ, ବିନମ୍ର ଅନୁରୋଧ,
ଦୂରେଇ ଯାଉଛି ଦଳ, ବିଜୁ ବାବୁଙ୍କ ସ୍ୱପ୍ନରୁ ଦୂରେଇ ଯାଉଛି ଦଳ।
ନା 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 ନା, ଶୁଣନ୍ତୁ ଆଜ୍ଞା, ବିଜୁ
ସାରା ଓଡ଼ିଶାବାସୀ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି,
ଟିକେ,
ନା ଏବେ
ଓଡ଼ିଶାକୁ ସଶକ୍ତ କରିବା ଭିତରେ ଆପଣ କାର୍ଯ୍ୟ ଗ୍ରହଣ କରନ୍ତୁ।
ହଁ,
ଯୋଉ ସ୍ୱପ୍ନ
ନାଇଁ, ଗୋଟିଏ କାମ କରିଛନ୍ତି, ବିଜୁ ଯୁବ ବାହିନୀ କରି ଓଡ଼ିଶା ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଯୋଉ ସ୍ୱେଚ୍ଛାସେବୀ ସୃଷ୍ଟି କରିଥିଲେ, ଫନି ସମୟରେ ସେମାନେ ପଳେଇଗଲେ।
ସଂକ୍ଷେପରେ ଚାହିଁବି।
ଇଏ ହଉଛି ସଶକ୍ତ ଓଡ଼ିଶାର ସ୍ୱପ୍ନ ନବୀନ ବାବୁଙ୍କର। ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ
କେବେ ବି
ଶ୍ରୀମତୀ ମଲ୍ଲିକ, ଟିକେ
ମହୋଦୟ ଆପଣଙ୍କର
ଯୋଉ କଥା ଏ
ଶ୍ରୀଯୁକ୍ତ ମହାନ୍ତି ଟିକେ
ସ୍ୱପ୍ନକୁ।
କହୁଛନ୍ତି ଯେ ସ୍ୱପ୍ନ ଠାରୁ ଦୂରେଇ ଯାଉଛି ବୋଲି, ସେଇଟା ସମ୍ପୂର୍ଣ୍ଣ ଏକ ଭ୍ରମାତ୍ମକ ଧାରଣା। ବିଜୁବାବୁ ଯୋଉ ତାଙ୍କର ସ୍ୱପ୍ନ ମାଧ୍ୟମରେ ଓଡ଼ିଶାର ବିକାଶର ଯୋଉ ଗୋଟେ ବ୍ଲୁ ପ୍ରିଣ୍ଟ, ଯୋଉ ନୀଳ ନକ୍ସା ସେ ଦେଇ ଦେଇଛନ୍ତି, ତାକୁ ହିଁ ଅନୁସରଣ କରିକି ବିଜୁ ଜନତା ଦଳ ନିରନ୍ତର ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ ଏକ ସ୍ୱାବଲମ୍ବନଶୀଳ, ଏକ ସଶକ୍ତ, ସମୃଦ୍ଧ, ସୁଦୃଢ଼ ଓଡ଼ିଶା ଯିଏକି ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ
ଆଉ କେତେ ଦିନ ମ୍ୟାଡାମ ଲାଗିବ?
କେତେ ଦିନ କୁହନ୍ତୁ ଆଜି
କରୁଛୁ। ଦିନ ଲାଗୁ ଲାଗୁ, ଆପଣଙ୍କୁ
କେତେ ଦିନ ଲାଗିବ ବିଜୁ
ଲାଗୁ?
କଷ୍ଟ କ'ଣ ପାଇଁ ହେଉଛି?
ନାଇଁ ନାଇଁ, ଆମେ କଷ୍ଟ କଣ? ଓଡ଼ିଶାବାସୀ ଆମ କଷ୍ଟ ହବନି?
ଆପଣଙ୍କୁ କାହିଁ କିଛି ନାହିଁ।
ଆମ ଭାଇ ଚାକିରି ପାଇବ ନାହିଁ, ଆମେ ଯାଇକି ପ୍ରାଇଭେଟ ସ୍କୁଲ ଆମ ଛୁଆଙ୍କୁ ପାଠ ପଢେଇବୁ, ଆମେ
ଓଡ଼ିଶାବାସୀ, ଆରେ ଓଡ଼ିଶା
ସମୟ କମ,
କର ଦବୁ, ଆମ ପାଇଁ ସୁବିଧା କିଛି ନାହିଁ। ଏ ରାଜ୍ୟର ଆମର ନା ଆପଣଙ୍କର?
ସବୁ ବ୍ଲକରେ ଆଦର୍ଶ, ସବୁ ବ୍ଲକରେ ଆଦର୍ଶ ବିଦ୍ୟାଳୟ,
ଏ ରାଜ୍ୟ ମୋର କି ନୁହେଁ କୁହନ୍ତୁ?
ହଁ,
କୋଉ
ସବୁ ବ୍ଲକରେ, ସବୁ
ମ୍ୟାଡାମ ଗୋଟେ ଶୁଣ,
ଆଦର୍ଶ ବିଦ୍ୟାଳୟ?
ବ୍ଲକରେ
ଗୋଟେ ମ୍ୟାଡାମ, ମୋ ଘର ହେଲା ନିଆଳି, ଗୋଟେ ମ୍ୟାଡାମ, ମୋ ଘର ହେଲା ନିଆଳି।
5000 ଗାଁକୁ ରାସ୍ତା ନାହିଁ, 750।
ନିଆଳି ବ୍ଲକରେ ଆଦର୍ଶ ବ୍ଲକ ପାଇଁ ଗୋଟେ ଜାଗା ନିଆହେଲା। 4 ବର୍ଷ ତଳୁ ଗୋଟେ ରାସ୍ତା ହେଇଛି, ଆଉ ଗୋଟେ ରାସ୍ତା ବିଜୁ ଜନତା ଦଳ କର୍ମୀ ରାସ୍ତା କରି ନେଇଗଲେ।
ସମୟ କମ,
ସେ ଆଦର୍ଶ ବିଦ୍ୟାଳୟ ଗୋଟେ ମାଟି ଗାଣ୍ଡୁଆ ପଡ଼ି ନିଆଳି ବ୍ଲକର ଅବସ୍ଥା ଏଇଆ। ମୁଁ ଆପଣ କହୁଛି, ଆପଣ ତାର ତଥ୍ୟ ଅନୁସନ୍ଧାନ କରିବେ।
ନିଶ୍ଚିତ ଭାବେ ହେଇପାରେ, ହେଇପାରେ, ନିଆଳି ବ୍ଲକରେ ସେମିତି ହେଇପାରେ, କିନ୍ତୁ ଆମର ଯେତିକି ବ୍ଲକ ରହିଛି ସାରା ଓଡ଼ିଶାରେ ସବୁଠାରେ ହିଁ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହେଇଛି।
ଏହା ହେଉଛି ଆଦର୍ଶ ବିଦ୍ୟାଳୟ ସୁବିଧା। ମୁଁ ତ ଗୋଟେ ଉଦାହରଣ ଦେଲି ନିଆଳି ବ୍ଲକ।
ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଥିରେ ମଧ୍ୟ ପରିବର୍ତ୍ତନ ଆସିଛି, ତାର ଇନଫ୍ରାଷ୍ଟ୍ରକ୍ଚରରେ ଟିଚର ମଧ୍ୟ ଆସିଛନ୍ତି। ଆପଣମାନେ ଯଦି ସହଯୋଗ ବି କରିବେ ତାହେଲେ ଗୋଟେ
କଣ ସହଯୋଗ କରିବା ଆଜି କୁହନ୍ତୁ, ଆଜି କୁହନ୍ତୁ କଣ ସହଯୋଗ କଲେ ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର
ମ୍ୟାଡାମ,
ଆପଣ ବିରୋଧ,
ପରିବର୍ତ୍ତନ ଘଟିବ?
ଭାରତୀୟ ଜନତା ପାର୍ଟି ମାନ୍ୟବର ମୋଦି ଓଡ଼ିଶାକୁ ଆଗେଇ ନେବା ପାଇଁ ବହୁତ ସାହାଯ୍ୟ କରୁଛନ୍ତି, କୋଟି କୋଟି ଟଙ୍କା ଦଉଛନ୍ତି, ପୁରା ସାହାଯ୍ୟ କରୁଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର।
ଆରେ ଆମ କଣ ଆପଣଙ୍କ ମନ୍ତ୍ରୀଙ୍କର ସହଯୋଗକୁ ପୁରା କାମନା କରାଯାଉ ନାହିଁ? ଜଣିଏ ଲୋକ ସବୁ କରି ପକଉଛନ୍ତି,
ଆପଣଙ୍କୁ ଆପଣ
ଆପଣ ମାନେ ବିରୋଧ
ସେ 5T ସେକ୍ରେଟାରୀ
ଆଗେଇ ନିଅନ୍ତୁ,
ସମୟ କମ ଅଛି,
ସେ ପୁରା ବହୁ ବିଜ୍ଞ, ସେଇ ସବୁ କରି ପକେଇବେ।
କେନ୍ଦ୍ର ସରକାର ଆପଣଙ୍କ ସାଙ୍ଗରେ ଅଛି।
ଯୋଉ ବିରୋଧ କରୁଛନ୍ତି ଏଇଟା କନଷ୍ଟ୍ରକ୍ଟିଭ ବିରୋଧ କରନ୍ତୁ,
ହଁ,
ଆଜ୍ଞା ଶୁଣନ୍ତୁ, ଆପଣ ମନ୍ତ୍ରୀ ମାନେ ପଛରେ, ଆପଣ ଏବେ
ଖାଲି ଚିଲେଇଲେ ହବନି।
ସମୟ କମ ଅଛି।
5T କଣ ଗୋଟେ କରିଛନ୍ତି, ତାର ସେକ୍ରେଟାରୀ ମହାଜ୍ଞାନୀ।
ଧନ୍ୟବାଦ ଦେବି ଶ୍ରୀମତୀ ମଲ୍ଲିକ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯେଉଁ ଆମେ ଆଲୋଚନା କରୁଥିଲେ, ଯେହେତୁ ଆଜି ବିଜୁ ଜୟନ୍ତୀ ଥିଲା, ବିଜୁ ଜୟନ୍ତୀରେ ଆଜିଠାରୁ ହିଁ ଯଦି ଦେଖିବା 20 ବର୍ଷ ତଳେ କାର୍ଯ୍ୟ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ମୁଖ୍ୟ ହିସାବରେ ରାଜ୍ୟର ଶାସନ ଦାୟିତ୍ୱ ହାତକୁ ନେଇଥିଲେ ଏବଂ ଯାହା ଥିଲା ସ୍ଥିତି ଏବଂ ଯାହା କୁହାଯାଉଛି ବିଜୁବାବୁଙ୍କ ସ୍ୱପ୍ନକୁ ସେମାନେ ସାକାର କରିବା ପାଇଁ ଆହୁରି ମଧ୍ୟ ଅନେକ କାର୍ଯ୍ୟ ହାତକୁ ରହିଛି। ତେଣୁ ଯାହା ବିରୋଧୀ କହୁଥିଲେ ମଧ୍ୟ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ଓଡ଼ିଶା ଉନ୍ନତି କ୍ଷେତ୍ର, ସେ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।